ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି ଆପଣଙ୍କୁ। ଆପଣମାନେ ନିଜ ଘରେ ବସିଛନ୍ତି, ଭକ୍ତମାନେ ମଧ୍ୟ ଆପଣଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଭଗବାନ ସର୍ବବ୍ୟାପ୍ତ, ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ଆମେ ଶାସ୍ତ୍ରରେ ପଢ଼ିଛେ। କିନ୍ତୁ ଭଗବାନ ସକଳ ଘଟେ ନାରାୟଣ ଯେଉଁ କହୁଛେ, ପ୍ରକୃତରେ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି କି ନାହିଁ, ଆଜି ଆରମ୍ଭ କରିବା ସେଇଠୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଜଣେ ଶିଶୁ ଭକ୍ତ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କହୁନ। ଆଉ ମୁଁ କହିସାରିଲା ପରେ ତମେ ତ ଠିଆ ହେଇଛ, ଜଗନ୍ନାଥ ନାମକୁ କହୁନ। ନା କ'ଣ?
ମୋ ନାଁ ହେଲା ରତ୍ନଦୀପ ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି।
କୋଉଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱର।
ହଁ।
ହଁ, କ'ଣ ପାଠ ଚାଲିଛି ବର୍ତ୍ତମାନ?
ଆଜି ତ ଏକ୍ଜାମ ସରିଛି, ସେଇଥିପାଇଁ ମୁଁ ଆଜି ପୁରୀ ଟିକେ ଆସିଛି।
ଏକ୍ଜାମ ଟିକେ ସରିଛି, ମୁଁ ଆଜି ଟିକେ ପୁରୀ ଆସିଛି। ନାଇଁ, ଟିକେ କଥାବାର୍ତ୍ତା ଅଛି ଜଗନ୍ନାଥଙ୍କ ସହିତ?
ହଁ।
ଏଁ?
ହଁ।
କ'ଣ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହବ? ଅନୁଭୂତି କୁହ। ଆଉ ତମେ କଥା କିଛି ନାହିଁ ତମର, ତମେ ଆଇଛ ଶିକ୍ଷା ପାଇକି ଯେ ଅନୁଭୂତି ଟିକେ କହିବ। କ'ଣ ଅନୁଭୂତି ଅଛି?
କି ମୋର ଜ୍ୱର ସବୁ ହଉଥିଲା, ଜ୍ୱର ବାନ୍ତି ସବୁ ହଉଥିଲା। ବାବା ମୋତେ କହିଲେ ଗୋଟେ ମନ୍ତ୍ର କହିବା ପାଇଁ। ସେ ମନ୍ତ୍ର ହେଲା ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମୋ। ମୁଁ କହିଲି, ମୋ ଦେହ ଭଲ ହେଇଗଲା।
ସରିଗଲା। ବାପା ଶିଖେଇଲେ ମନ୍ତ୍ର କରିଦେଲେ ଜ୍ୱର ଭଲ ହବ। ବାପା ଶିଖେଇଲେ ଅନୁଭୂତି କହିବାକୁ ଯିବୁ।
ଅନୁଭୂତ ଏଇଆ।
ଅନୁଭୂତି ଏଇଆ ତ, କିନ୍ତୁ ବାପା କହିଲେ ତୁ ମୋ ସାଙ୍ଗରେ ଚାଲେ ପୁରୀରେ, ଏଇ କଥା ମୁଁ ତତେ ଶିଖେଇଛି କହିବୁ ନା ନାଇଁ?
ନା।
ବାପା ଅନୁଭୂତି କହିବାକୁ ଆଣିନାହାନ୍ତି?
ଅନୁଭୂତି କହିବାକୁ ଆଣିଛନ୍ତି।
ହଁ। ଆଉ କ'ଣ ଶିଖେଇଲେ ତମକୁ? କହିଲେ ଆସ ଅନୁଭୂତି କହିବୁ, ନାଇଁ?
ହଁ।
ଏଁ?
ହଁ।
ହଉ ଯା, ବାପାକୁ ଡାକିବା ଏଇଲେ। ଯା ବାପାକୁ ଡାକିବା। ଯା ବାପା ଯିଏ ନିଶ୍ଚୟ ପୁଅ କହିକି ଗଲା ପରେ ବାପାକୁ ଡାକିବା। ବାପ ପୁଅ ଏକାଠି ଆଇଛନ୍ତି ଦର୍ଶନ କରିବାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବାପାଙ୍କ ନାଁ କ'ଣ?
ରାକେଶ କୁମାର ସାହୁ।
ଘର ଆପଣଙ୍କର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ପୁଅ ସହିତ ନା ଆଉ କିଏ ଆସିଛନ୍ତି?
ନାଇଁ, ମୋର ପୁରା ଫ୍ୟାମିଲି ଆସିଛୁ ଆମେ।
ପୁରା ପରିବାର?
ଆଜ୍ଞା।
ଆଜି କେମିତି ଚିନ୍ତା କଲେ ପୁରା ପରିବାର ଚାଲ ଯିବା ପୁରୀ?
ଆମେ ପ୍ରାୟ ସପ୍ତାହରେ ଥରେ ଲେଖା ଜଗନ୍ନାଥଙ୍କ ଡୋରି ଲାଗେ, ଆମେ ସେଠି ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଅସୀମ ଅନୁଭବ ବହୁତ ଜାଗାରେ ମୁଁ ନିଜେ ଫିଲ୍ କରିଛି, ଆଉ ଏସବୁ ଜିନିଷ ସେୟାର କରି ହବନି, କିନ୍ତୁ ବହୁତ ଜାଗାରେ ମୁଁ ଫିଲ୍ କରେ ସେ ଅନୁଭବ ଠାକୁର ଆଉ
ନାଇଁ, ଯୋଉ କହିଲେ ସେୟାର କରି ହବନି, କିଛି ବ୍ୟକ୍ତିଗତ ଘରୋଇ କଥା ସେୟାର କରି ହୁଏନି।
ଆଜ୍ଞା।
ପ୍ରଭୁଙ୍କ କଥା କାହିଁ କରି ନ ହବ? ଏମିତି ଯିଏ କହେ ଅନେକ ଅନୁଭବ ପାଇଛି ମୁଁ, କିନ୍ତୁ ବ୍ୟକ୍ତ କରିପାରିବିନି। କୋଉଗୁଡ଼ାକ ବ୍ୟକ୍ତ ନ କରି ହୁଏ ସେଗୁଡ଼ାକ କରିବା କଥା ନୁହେଁ। ଏମିତି କିଛି ସବୁ ତ ଆପଣଙ୍କର ନୁହେଁ ବ୍ୟକ୍ତ କରିବେନି ବୋଲି। ଯୋଉଟା ପ୍ରଭୁଙ୍କ ସହିତ ଭକ୍ତିଭାବ ବିଶ୍ୱାସ ଥିବ, ଉନ୍ମୁକ୍ତ କଣ୍ଠରେ ଆପଣ କହିବେ।
ମୁଁ ଆଜି ମୋ ପୁଅ ବିଷୟରେ ଚାହୁଁଛି ଟିକେ ଜିନିଷ ସେୟାର କରିବା ପାଇଁ। ମାନେ ମୋ ପୁଅ ମ୍ୟାକ୍ସିମମ୍ ଟାଇମ୍ ବହୁତ ଜ୍ୱର, ଥଣ୍ଡା, ପେଟ କଟା, ମାନେ ଆମେ ସବୁ ପ୍ରକାର ଡକ୍ଟରଙ୍କୁ ଯେତେ ବୁଲିକି ସବୁ ଜିନିଷ କରିକି ଦେଖେଇଲୁ। ଶେଷକୁ ମାନେ ଆମେ ବହୁତ ମାନେ ହତାଶା ହେଇ ପଡ଼ିଲୁ। ଶେଷକୁ ଜଣେ ବହୁତ ବୁଢ଼ୀ ଡକ୍ଟର ଆମର ଜଣେ ଆମକୁ ରେଫରେନ୍ସ ଦେଲେ, ଆରାଉଣ୍ଡ ମାନେ 65-70 years old। ତ ସେ ଆମକୁ ମାନେ ଅଣ୍ଡର ଟ୍ରିଟମେଣ୍ଟ ରଖିଲେ, ବହୁତ ଦିନ ରଖିଲେ। ରଖି ସାରିଲା ପରେ ମୁଁ କେଉଁଠୁ ଗୋଟେ ଏମିତି ରିଲ୍ସ ଚାଲୁଥିଲା, ମୁଁ ଦେଖିଲି ଯେ ଗୋଟେ ମନ୍ତ୍ର ଅଛି, ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରତି 5 ଦିନରେ ମୋ ପୁଅକୁ ଜ୍ୱର ହୁଏ, କିନ୍ତୁ ମୁଁ ତାକୁ ସେ ଜିନିଷଟା ଶିଖେଇଲି। ଆଉ ତାର ଗୋଟେ ବହୁତ ଭଲ ଜିନିଷ, ସେ ମାନେ ରାତିରେ ଚାଣ୍ଟିଂ କରିକି ଶୋଇବ 180 ଟାଇମ୍ସ। ଗ୍ରାଜୁଆଲି ମୁଁ ଦେଖିଲି ମେଡ଼ିସିନ ଦେଲା ପରେ ସେଇଟା ବହୁତ ସୁନ୍ଦର କାମ କଲା। ଆଉ ସେ ଜିନିଷଟା ମୁଁ ପୁଅକୁ କହେ। ଲାଷ୍ଟ ଟାଇମ୍ ବି ଆମେ ଆସିଥିଲୁ, ସମୟ ସରିଯାଇଥିଲା, ମୋ ପୁଅ ବହୁତ ମନ ଦୁଃଖ କାନ୍ଦି କାନ୍ଦି ଗଲା, ବାବା ମୁଁ କହିପାରିଲିନି, ହୁଏତ ଏ କଥାଟା କହିଥିଲେ ଆହୁରି ବହୁତ ଲୋକ ଏଇ ମନ୍ତ୍ରକୁ ଫଲୋ କରନ୍ତୁ। ମନ୍ତ୍ର ଆଉ ଔଷଧ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ସେଇ ଜିନିଷଟା ଡେଫିନେଟଲି ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି। ଠାକୁରଙ୍କ ଉପରେ ଅଗାଧ ବିଶ୍ୱାସ ରଖନ୍ତୁ, ସାଥିରେ ମେଡ଼ିସିନ ଆଉ ଡକ୍ଟର କଥା ବି ମାନନ୍ତୁ, ହେଲେ ଡେଫିନେଟଲି ସବୁ ଜିନିଷ ଭଲ ହେଇଯିବ।
ନିଶ୍ଚିତ ଭାବରେ ଅନୁଭବର କଥା ଯେଉଁ କହିଲେ, ପୁଅ ପାଇଁ ଆପଣ କହିଲେ, ପୁଅ ବି ନିଜେ ତ କହିକି ଗଲା। ହଉ, ପୁଅକୁ ଏମିତି ସତ୍ ଶିକ୍ଷା ଦିଅନ୍ତୁ, ସତ୍ ଶିକ୍ଷା ଭିତରେ ପୁଅକୁ ବି ବିଶ୍ୱାସୀ ହେବା ପାଇଁ କୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଆମେ ସ୍ୱାଗତ କରିବା, ସେ ହିଁ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଇଁ, ଅନୁଭୂତି କହିବେ, ଘଟିଛି ତାଙ୍କର ଘଟଣା। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ରବିନାରାୟଣ କର, ଆନନ୍ଦପୁର, କେନ୍ଦୁଝର ଆନନ୍ଦପୁର ଆଜ୍ଞା। କେନ୍ଦୁଝର ଆନନ୍ଦପୁର, ରବିନାରାୟଣ କର।
ରବିନାରାୟଣ ରବିନାରାୟଣ କର, ଆନନ୍ଦପୁରରୁ, କେଉଁଝର ଆନନ୍ଦପୁର।
କର।
ଆପଣ ଅନୁଭୂତି କହିଲେ କ'ଣ, କୋଉ ବର୍ଷ ଆପଣଙ୍କର ଏମିତି ଘଟିଲା, ଭୁଲି ପାରୁନାହାନ୍ତି ଜଗନ୍ନାଥଙ୍କୁ, ଭୁଲି ପାରୁନାହାନ୍ତି ସେଦିନ?
ଯେତେବେଳେ ଆଜ୍ଞା ଦେହ ଖରାପ ହୁଏ, ପ୍ରଭୁଙ୍କୁ ଡାକିଲେ ସେ ଶୁଣି ଯାଆନ୍ତି, ସବୁ ଭଲ ହେଇଯାଏ ସାଙ୍ଗେ।
ସେ ଆପଣ ଏମିତି କହିଲେ, ଆସିଲା ଅନୁଭୂତି କହିବାକୁ ଭକ୍ତ, କେତେ ଭକ୍ତ ଅପେକ୍ଷା କରିଛନ୍ତି। ମୁଁ କହିଲି ଆପଣଙ୍କର ଅନୁଭୂତି କୁହନ୍ତୁ। ଯେତେବେଳେ ମୋର ଦେହ ଖରାପ ହୁଏ ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକେ। ଇଏ କ'ଣ ଅନୁଭୂତି? ଆଜିର କଥା ନୁହେଁ, ସେଇ ଅନୁଭୂତି ଯେମିତି କୁହାଯାଏ, କେମିତି ଗୋଟେ ଲୋକ ଶୁଣିବ ଆପଣଙ୍କ କଥା। କେତେ ଲୋକ ଶୁଣୁଛନ୍ତି, କେତେ ଭକ୍ତ ଆପଣଙ୍କ କଥାରେ ବିଶ୍ୱାସ କରି ଯାଉଛନ୍ତି। ଆମେ ଚୁପ୍, ଆପଣ ଭକ୍ତମାନେ ହିଁ କହୁଛନ୍ତି। ଭକ୍ତଙ୍କ କଥାରେ ବିଶ୍ୱାସ, ଭକ୍ତଙ୍କ କଥାରେ ଭକ୍ତି, ସେମିତି କହିଲେ ହିଁ ଭଲ ଲାଗିବ। କୁହନ୍ତୁ।
ମୋର ଯେତେବେଳେ ଦେହ ଖରାପ ସେତେବେଳେ
ଯେତେବେଳେ ଦେହ ଖରାପ ହେଇଛି ଆପଣଙ୍କର, ଗୋଟିଏ ଦିନ କୁହନ୍ତୁ। ଦେହ ତ ସମସ୍ତଙ୍କର ସବୁବେଳେ ଖରାପ ହବ, କାହାର କେମିତି ଖରାପ ନ ହବ ମାନେ ନାହିଁ, କିନ୍ତୁ ଯେତେବେଳେ ଭିତରୁ ଗୋଟିଏ ଦିନ ମୋର ଅମୁକ ହେଲା, ସେ ଦିନ ମୋର ସାଂଘାତିକ ହେଲା, ଯାହା ହେଲା।
ହଁ, ସେଇଭଳିଆ ଦେହ ବହୁତ ଦେହ ଖରାପ ଥିଲା, ପଡ଼ିଥିଲି ମେଡ଼ିସିନ ବେଡ଼ରେ ପଡ଼ିଥିଲି, ଠାକୁରଙ୍କୁ ଡାକିବାରେ ସେଇ ଆଜ୍ଞା ଭଲ କରିଦେଲେ। ଆଉ ଆଜି ବି ଆସିବାର ସେମିତି।
ହଉ ବାବା, ଆପଣଙ୍କର ଭଲ କରନ୍ତୁ ମହାପ୍ରଭୁ। ଧନ୍ୟବାଦ, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ଯେତେକ ଭକ୍ତ ଭକ୍ତା ଅଛନ୍ତି, ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଭକ୍ତମାନେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି, ବିଶ୍ୱାସ ସହିତ ଯେଉଁ କଥା ଗ୍ରହଣୀୟ ଭଲ ଲାଗିବ ତାକୁ କହିବେ। ସ୍ୱାଗତ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଆପଣ କରିଦେବେ ନା ଟିକେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମୋ ନାଁ ଶିଶିର କୁମାର ସାବତ, ବ୍ରହ୍ମପୁରରୁ ମୁଁ ଆସିଛି।
ଆପଣ ଯେଉଁ ଆସୁ ଆସୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ପ୍ରଭୁଙ୍କର ମନ୍ତ୍ର, ପ୍ରଭୁଙ୍କର ଶ୍ଲୋକ ଘରେ ସବୁ ପାଠ କରନ୍ତି?
ପ୍ରତ୍ୟହ ସକାଳେ ସନ୍ଧ୍ୟାବେଳେ ପ୍ରତିଦିନ ଏ ମନ୍ତ୍ର ମୁଁ ସବୁବେଳେ ପାଠ କରୁଛି। ଆଉ ଭଗବାନଙ୍କୁ ଯେତେବେଳେ ପୂଜା ପ୍ରାର୍ଥନା କରୁଛି, ଏ ମନ୍ତ୍ର ସବୁବେଳେ ମୁଁ ମନରେ ଧ୍ୟାନ କରୁଥାଉଛି, ଗାଉଥାଉଛି।
ମନ୍ତ୍ର ଧ୍ୟାନ, ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା କିଛି ଅନୁଭବ ଆପଣ ପାଉଛନ୍ତି?
ବହୁତ ଶାନ୍ତି ମିଳୁଛି ଆଉ ମାନସିକ ପୁରା ଏକଦମ ଶାନ୍ତ ରହୁଛି। ଆଉ ଭଗବାନଙ୍କୁ ଯେତେବେଳେ ନିରନ୍ତର ଭକ୍ତିଭାବ ହୃଦୟରେ ଜାତ ହେଉଛି, ଆଉ ଏ ମନ୍ତ୍ର ଦ୍ୱାରା ମାନସିକ ସବୁବେଳେ ସ୍ଥିରତା ରହୁଛି।
ନିଶ୍ଚିତ ଭାବରେ ମନ୍ତ୍ର ନାମର ପ୍ରଭାବ ରହିଥାଏ, ଶକ୍ତି ମଧ୍ୟ ରହିଥାଏ। ମାନସିକ ସ୍ତରରେ ଯେଉଁମାନେ ବିବ୍ରତ ବା ବିଚଳିତ ରୁହନ୍ତି, ଦେବତାଙ୍କର ଦର୍ଶନ ହଉ, ମନ୍ତ୍ର ଶ୍ଲୋକ ସ୍ତୋତ୍ର ହଉ, ପଢ଼ିଲେ ଟିକେ ଶାନ୍ତି ମିଳିଥାଏ, ତାହା ହିଁ ସତ୍ୟ। ହଉ, ଭଲ ଅଭ୍ୟାସ ଆପଣ ରଖିଛନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ ରହିଛି। ଅନୁଭୂତିଟି କେଉଁ ଦିନ କେଉଁ ବର୍ଷ ଆପଣଙ୍କୁ ମହାପ୍ରଭୁ ଦେଲେ, ଯାହାଦ୍ୱାରା ଭକ୍ତଙ୍କ ପାଇଁ ଆଜି ଆପଣ ଆସିଛନ୍ତି କହିବା ପାଇଁ?
ଅନୁଭୂତି ମାନେ ମୁଁ ଏ ସେପ୍ଟେମ୍ବର 16 ତାରିଖ ଦିନ ପ୍ରଭୁ ବ୍ରହ୍ମପୁରରୁ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଏଠାରୁ ଯାତ୍ରା ଆରମ୍ଭ, ଉତ୍ତରାଖଣ୍ଡ ଯାତ୍ରା ଆରମ୍ଭ କରିଥିଲି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ, ଉତ୍ତରକାଶୀ, ଶୁକ୍ରତାଲ ଏମିତି ବିଭିନ୍ନ ଜାଗା ପରିଦର୍ଶନ କରି ଆଜି ସକାଳେ ମୁଁ ପୁରୀରେ ପହଞ୍ଚିଲି। ମୋର ଅନୁଭୂତି କଥା କହୁଛି, 16 ତାରିଖରୁ ଏଠି ଯାତ୍ରା ଆରମ୍ଭ କଲୁ। 18 ତାରିଖ ଦିନ ଯାଇ, ସେପ୍ଟେମ୍ବର 18 ତାରିଖ ଦିନ ଯାଇ ହରିଦ୍ୱାରରେ ଯାଇ ପହଞ୍ଚିଲୁ। ସେଦିନ ହରିଦ୍ୱାରର ବିଭିନ୍ନ ଜାଗା ଦର୍ଶନ କଲୁ। କରିବା ପରେ ଆମର 19 ତାରିଖ ଦିନ ଯାତ୍ରା ସେଠାରୁ ଆରମ୍ଭ ହେଲା ବସ୍ ଯୋଗେ। ମୁଁ ମୋର ପ୍ରଥମ ଅନୁଭୂତି କଥା କହୁଛି, ଯେତେବେଳେ ପ୍ରଥମରେ ଯମୁନେତ୍ରୀ, ପ୍ରଥମେ ଆମେ ହରିଦ୍ୱାରରୁ ଯମୁନେତ୍ରୀ ଗଲୁ। ଯମୁନେତ୍ରୀର 60 କିଲୋମିଟର ପୂର୍ବରୁ ଆମେ ସେଠାରେ ଗୋଟେ ଆଶ୍ରମରେ ଅବସ୍ଥାନ କଲୁ। ସେତେବେଳେ ରାତ୍ରି ହେଇଗଲାଣି, ରାତ୍ରି ସେଠାରେ ବିଶ୍ରାମ ନେଲୁ। ସକାଳୁ ମୁଁ ସ୍ନାନ ଫ୍ନାନ ସାରି ସେଠି ତ ପୁରା ଏମିତି ଜଣେ ଦେଖିଲା ପରେ ହିଁ ଅନୁଭବ କରିବ ସେ ଦୃଶ୍ୟ ଗୁଡ଼ାକ। ମୁଁ ସେପଟେ ଯମୁନେତ୍ରୀରେ ରୋଡ଼ର ଆରପଟେ ମୁଁ ସେପଟେ ମର୍ଣ୍ଣିଂ ୱାକ୍ ଏମିତି କରୁଥିଲି। ସେପଟେ ପାହାଡ଼, ପୁରା ବିରାଟ ପାହାଡ଼। ତାପରେ ଜଷ୍ଟ ଖଣ୍ଡେ ଦୂର ଗଲା ପରେ ମୁଁ ଲେଫ୍ଟ ସାଇଡ଼୍ ବାହାରି ଆସିଲି। ଲେଫ୍ଟ ସାଇଡ଼୍ରେ ଆଶ୍ରମ ଗୁଡ଼ାକ ଅଛି। ମୁଁ ଜଷ୍ଟ ଏମିତି ଆସିଛି, ଗୋଟେ ବିରାଟ ପଥର ଖଣ୍ଡ ତଳେ ଦମ୍ କିନା ଏତେ ଜୋର ଆୱାଜ ହେଇ ପଡ଼ିଲା କହିବାକୁ ନାହିଁ। ସେଟା ଖଣ୍ଡ ଖଣ୍ଡ ହେଇକିରି ବିଭିନ୍ନ କାର୍ ଫାର୍ ଥିଲା, କାର୍ ଫାର୍ ସବୁ ବାଜିଲା।
ମୁଁ ଭାବୁଥିଲି ଭଗବାନ କେତେ ପରମ ଦୟାଳୁ, ମୁଁ ଯଦି ସେପଟେ ରହିଥାନ୍ତି ହୁଏତ ମୋ ଉପରେ ସେଟା ପଡ଼ିଥାନ୍ତା, ମାଡ଼ ଫାଡ଼ ଆଘାତ ଫାଘାତ ହେଇଥାନ୍ତା। ମୁଁ ସେତେବେଳେ ଯାଇକିରି ସ୍ତବ୍ଧ ହେଇକିରି ମୁଁ ଯାଇକିରି ସେ ବାଁ ସାଇଡ଼୍ରେ ଯାଇ ରହିଲି। ମୁଁ ଭାବୁଥିଲି ଭଗବାନ କେତେ ପରମ ଦୟାଳୁ, ଜଗନ୍ନାଥଙ୍କୁ ଦର୍ଶନ କରି ଏଠାରୁ ଯାତ୍ରା ଆରମ୍ଭ କରିଥିଲି ଆଉ ଭଲରେ ଭଲରେ ସବୁ ଯାତ୍ରା ସମାପ୍ତ କରି ଆଜି ସକାଳେ ମୁଁ ପୁରୀରେ ପହଞ୍ଚିଲି। ଏଇଟା ମୋର
ପ୍ରକୃତରେ ଭଲ ଅନୁଭୂତିଟିଏ କହିଲେ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥିଲେ, ପ୍ରଭୁ ଯାଉଛି ମୁଁ ଯାତ୍ରା କରିବାକୁ। ସବୁ ଲାଗିଲା ଆପଣଙ୍କୁ। ସେଇ ଯୋଉ ପଥର ଖଣ୍ଡ ଅନୁଭୂତି ତାହା ହିଁ ସତ୍ୟ। ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କୁ ଜଣେଇଥିବାରୁ ପ୍ରଭୁ ନିଶ୍ଚିତ ଆପଣଙ୍କ ପ୍ରତି କୃପା ଦୃଷ୍ଟି ରଖିଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ କୃପା ଦୃଷ୍ଟି ରଖିଛନ୍ତି ଆଉ କୌଣସି କିଛି ଅସୁବିଧା ହେଇନି। ତାପରେ କେଦାରନାଥ ଯାଇକିରି ଉପରେ ଯାଇ ଦର୍ଶନ କଲୁ। ତଳକୁ ଆସିଲା ପରେ ଗୋଟେ ଜାଗାରେ ଲ୍ୟାଣ୍ଡ ପୁରା ତଳକୁ ବାହାରି ଆସିଲୁଣୁ, ଗୌରୀକୁଣ୍ଡ ପୂର୍ବରୁ ସେଇଠି ଗୋଟେ ଜାଗାରେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ସେଇଠି ଆଉ ପାହାଡ଼ରେ ଚାଲିବା ଛଡ଼ା ଆଉ ଅନ୍ୟ ରାସ୍ତା ନଥିଲା। ସେଇଠି ମୁଁ ଜଷ୍ଟ ଏମିତି ଆସୁଛି, ଆସିଲା ବେଳକୁ ଜଷ୍ଟ ଟିକେ ମୁଁ ସ୍ଲିପ୍ ହେଇଗଲି। ସ୍ଲିପ୍ ହେଇଗଲା ପରେ ମୁଁ ଏତେ ଜୋରରେ ପଡ଼ିଲି, କିନ୍ତୁ ଦେଖିଲା ପରେ ମୋତେ କିଛି କୌଣସି କିଛି ହେଲାନି। ସାଙ୍ଗେ ସାଙ୍ଗେ ମୁଁ ଉଠି ପଡ଼ିଲି। ମୋ ପାଖରେ ଯେଉଁମାନେ ଥିଲେ ସେମାନେ କହିଲେ ପଡ଼ିଗଲା, ତା କ'ଣ ମାଡ଼ ଫାଡ଼ ହେଇଥିବ କି ବେଳକୁ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି, ମୋତେ କୌଣସି କିଛି ଅସୁବିଧା ହେଇନି। ତେଣୁ ଜଗନ୍ନାଥ ପରମ ଦୟାଳୁ, ଆଉ ତାଙ୍କଠାରୁ ଜଗତରେ ଆଉ କିଏ ଦୟାଳୁ ଅଛି କି?
ତାହା ହିଁ ସତ୍ୟ। ଜଗତରେ କେହି ନାହିଁ ତାଙ୍କ ଭଳି ହବା ପାଇଁ, ତାଙ୍କ ସମକକ୍ଷ କେହି ନାହାନ୍ତି। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ବ୍ୟାକୁଳତା ପ୍ରଦର୍ଶନ କରନ୍ତି। ଭକ୍ତ ଯେତିକି ବ୍ୟାକୁଳତା ଦେଖାଏ, ତାଠୁ ଅଧିକ ଭଗବାନ ବ୍ୟାକୁଳତା କୃପା କରି ଜାଣନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଆପଣ ତ ଗଲେ ତୀର୍ଥ କରିବାକୁ, ସବୁ ସ୍ଥାନ ବୁଲିବାକୁ, ଯେ ଏ ପ୍ରକାର ଭାବନା କଲେ ମୁଁ ପୁରୀ ଆସିକି ଏଠୁ ଯାତ୍ରା ଆରମ୍ଭ କରିବି, କାହିଁକି ସ୍ଥିର କଲେ?
ନାଇଁ, ମୁଁ ବ୍ରହ୍ମପୁର ଯେତେବେଳେ ବାହାରିଲି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘରେ ଚିନ୍ତା କଲୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ହିଁ ଉତ୍ତରାଖଣ୍ଡ ଯାତ୍ରା କରିବା। ଏ ମନୋଭାବ ରଖିକିରି ସକାଳୁ ସେଦିନ ପୁରୀ ଆସିଲୁ। ପ୍ରଭୁଙ୍କୁ ଦର୍ଶନ କଲା ପରେ ରାତିରେ ଆମର ଟ୍ରେନ୍ ଥିଲା, ଟ୍ରେନ୍ରେ ଏଠୁ ହରିଦ୍ୱାର ଗଲୁ।
ହଉ, ଯାତ୍ରା ଯେତେବେଳେ କରୁଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜଣେଇକି ଯାଇଛନ୍ତି, ସେ ହିଁ ଭଲ। ଧନ୍ୟବାଦ ଦେବି, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତି ହେଲେ ଆପଣ ବସିଛନ୍ତି। ଯେତେବେଳେ ବି ଯାତ୍ରା କରିବା, କୁଆଡ଼ିକି ଅନ୍ୟତ୍ର ଯାତ୍ରା କରିବାକୁ ଯାଉଛି, ପ୍ରଭୁଙ୍କୁ ଜଣେଇକି ଯିବା, ପ୍ରଭୁ ଆମେ ଯାଉଛୁ ଯାତ୍ରାରେ, ଆଗକୁ କ'ଣ ରହିଛି ଆମେ ଜାଣିନାହୁଁ, ଆପଣ କିନ୍ତୁ ଜାଣନ୍ତି। ଆମର ଭଲ ମନ୍ଦ କଥା ଆପଣଙ୍କୁ ଲାଗିଲା, ତାଙ୍କରି ପଦାରବିନ୍ଦରେ ସମର୍ପିତ ହିଁ ଯାତ୍ରା କରିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସିଏ ହିଁ କହିବେ କ'ଣ ଘଟିଲା ତାଙ୍କର। ଜୟ ଜଗନ୍ନାଥ। ନା ଟିକେ ମା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପୁଷ୍ପାରାଣୀ ପାଣ୍ଡି, ମୁଁ ପୁରୀ ଜିଲ୍ଲା ଆମ ଗୋ ବ୍ଲକରୁ ଆସିଛି।
ଗୋପ ବ୍ଲକ? ଗୋପ ବ୍ଲକ ତ ବଡ ବ୍ଲକଟେ।
ଆଜ୍ଞା ଆଜ୍ଞା।
ପୁରୀ ସଦର ସବୁଠୁ ବଡ ବ୍ଲକ ହେଲା ଗୋପ।
ଗୋ ବ୍ଲକ।
ନାଇଁ?
ଆଜ୍ଞା।
ଆପଣ ବ୍ଲକରେ କ'ଣ କିଛି?
PS member ଥିଲି।
ମୁଁ ସେଇ ଜାଣିଗଲେ, ଦେଖିକି ଜଣା ପଡିଯାଉଛି। ଆଉ ହଉ, କ'ଣ କହିବେ, ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି, କ'ଣ ଆଣିଛନ୍ତି?
ତ ବହୁତ ଅନୁଭୂତି ଅଛି। ହେଲା, ମୁଁ ଏବେ ମୋ ପୁଅଟି ଗୋଟେ ଖରାପ ବାଟକୁ ଚାଲି ଯାଇଥିଲା ଏ ଫୋନରେ ଚାଟିଂ କରିକି, ଯାହାକି ସେ ବାଡ଼ୁଅ ଝିଅ ନୁହେଁ, ସେଟା ବାହା ହେଇଛି।
ନିଶ୍ଚିତ ଭାବରେ ସେ ଘର କଥା କହିବେନି, ପ୍ରଭୁଙ୍କ ଦୁଆରେ ସେଗୁଡାକ ଶିଖିବେ କ'ଣ? ପିଲାମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ କ'ଣ, ସେ ଆପଣଙ୍କ ପୁଅ ଏଇଆ କଲା, ସେ କ'ଣ ଶିଖିବେ? ଭୁଲ ଭୁଲ, ବିଲକୁଲ ନାହିଁ, ଭୁଲ ଭୁଲ। ଆଉ ଗୋଟେ ଭଲ ଅନୁଭୂତି। ରୁହନ୍ତୁ, ମୁଁ ପଚାରିଲେ କହିବେ, ଆପଣ ତରତର ହୁଅନ୍ତୁନି। ଆଇଛନ୍ତି, 5 ମିନିଟ୍ ସମୟ ଦେବେ ଭକ୍ତଙ୍କ ପାଇଁ। ଆପଣ ଯେମିତି ଆଉଛନ୍ତି କହିଦେଇକି ପୁଅ କଥା କହିଦେବି, ପୁଅ ସେ ଭଲ ନୁହଁ। ଆପଣ ଆଗ ସ୍ଥିର ହେଲେ ସବୁ କାମ କରିବା ସ୍ଥିରତାର ସହିତ। ଆପଣ ଆସିଛନ୍ତି ଅନୁଭୂତି କହିବାକୁ, ମୁଣ୍ଡରେ ପୂରେଇବା ଅନୁଭୂତି। ମୁଁ ଭକ୍ତଙ୍କୁ କହିବି ଅନୁଭୂତି କୋଉଟା କହିବି, ଯୋଉଟାକି ଭକ୍ତ ସତରେ କହିବେ ଏ ଲୋକଟି ସତ କହିଲା। କ'ଣ କୁହନ୍ତୁ ଅନୁଭୂତି?
ମୁଁ 23 ମସିହାରେ ଏଇ ଆଷାଢ଼ ମାସରେ ମୋର ପାଦ ଟିକେ ବଙ୍କା ଲାଗିଲା। ମୋତେ ଅନ୍ୟମାନେ କହିଲେ ତୁମ ପାଦ କାହିଁ ବଙ୍କା ଲାଗୁଛି, ତୁମେ ମେଡ଼ିକାଲ ଯାଅ। ମୁଁ ଆଙ୍ଗୁଠି କାହିଁ ବୁଲି ଯାଉଛି। ମୁଁ ଏଠୁ ଆସିଲି ପୁରୀ। ମୋତେ କହିଲେ ମାଗଣାରେ ତ MRI ହେଉଛି, ଏକ୍ସରେ ବି ହେଉଛି, ତୁମେ ପୁରୀ ମେଡ଼ିକାଲ ଯାଅ। ପୁରୀ ମେଡ଼ିକାଲ ଆସିଲା ପରେ ସେମାନେ MRI ପାଇଁ ଡେଟ୍ ଦେଲେ। ଗୋଟେ ପ୍ରଥମ ଡେଟ୍ ଏବେ ମିସ୍ ହେଇଗଲା, ତାଙ୍କର ଯନ୍ତ୍ର ଖରାପ ଥିଲା। ଦ୍ୱିତୀୟ ଡେଟ୍ରେ ଆସିଲି, ମୋତେ କହିଲେ କି ତୁମ ଅଣ୍ଟାରେ 3 ଜାଗାରେ ଶିର ଦବି ଯାଇଛି, ସେଥିପାଇଁ ତୁମ ପାଦର ଆଙ୍ଗୁଠି ବୁଲୁଛି, ତୁମ ଆଣ୍ଠୁରେ ବି ରୁମାଟିକ୍ ଆର୍ଥ୍ରାଇଟିର ଦୋଷ ରହିଛି, ତୁମକୁ ଅପରେସନ୍ ହେବାକୁ ପଡ଼ିବ। ସେଇଠୁ ମନ ଦୁଃଖ କରି କାନ୍ଦିକି ଜଗାକୁ ମୁଣ୍ଡିଆ ମାରିକି ଗଲି, ପ୍ରଭୁ ଆଉ ଏଇ ବୟସରୁ ମୋତେ ଏତେ ବଡ଼ ଦଣ୍ଡ ଅଛି, ମୋ ପ୍ରାରବ୍ଧରେ ଯାହା ଥିବ ମୋତେ ଭୋଗିବାକୁ ନିଶ୍ଚିନ୍ତ ମୁଁ ରାଜି, ଆଉ ଯାହା ତବ ଇଚ୍ଛା ସେଇଟା ବି ମୋର ପୂର୍ଣ୍ଣ ହେବାଟା ନିଶ୍ଚିତ। ଏହା କହି ଘରକୁ ଗଲି। ତାପରେ କଟକ ଆଗ ଗଲି ସମ, ତାପରେ ଗଲି ଉତ୍କଳ, ତାପରେ କଟକ ମେଡ଼ିକାଲ ଗଲି, ବଡ଼ ମେଡ଼ିକାଲ। କଟକ ମେଡ଼ିକାଲରେ ପ୍ରଫେସରଙ୍କୁ ଦେଖାଇବାରୁ ସେମାନେ କହିଲେ କି ନିଶ୍ଚିତ ଅପରେସନ୍ ବି ଆଉ କେଉଁଥିରେ କମିବ ନାହିଁ। ତେଣୁ ମୋତେ ସାଇ ଭିଜନରେ 8 ଦିନ ଆଡ଼ମିସନ୍ କଲେ, ବାରବାଟୀରେ ସବୁ ଟେଷ୍ଟ ସବୁ ଯେମିତି କରିବା କଥା କଲେ। ଧରନ୍ତୁ କାଲି ମୋତେ ଅପରେସନ୍ ପାଇଁ ଡେଟ୍ ଠିକ୍ ହେଇଛି, ହେଠୁ ସନ୍ଧ୍ୟାରେ ଆସିକି ଡାକ୍ତର କହିଲେ କି 2 ନମ୍ବର ବେଡ଼୍ କାଲି ସକାଳ 7ଟାରେ ଆପଣଙ୍କର ଅପରେସନ୍ ହେବ, ଆପଣ ଗାର୍ଡ଼ିଆନକୁ ଡାକନ୍ତୁ, ଆଉ କ'ଣ ଦରକାର ସବୁ କୁହା ଇଏ ନର୍ସ ମାନେ କହିଲେ ତମେ ଯୋଗାଡ଼ କରିବ। ସେଇଠୁ ମୁଁ ଘରକୁ ଫୋନ୍ କଲି, ବାବୁ ଯାଇ ପହଞ୍ଚିଲେ, ଝିଅ ଜ୍ୱାଇଁ ବୋହୂ ପୁଅ ସମସ୍ତଙ୍କୁ ଜଣା ହେଇଗଲା ମାଆଙ୍କର ଅପରେସନ୍ ହେବ। ମୋ ପାଖରେ ବି ଡାଏରୀ ଥାଏ ମୋର, ସବୁ ଯାକ ସ୍ତୁତି ଭଗବତ ଗୀତା ଭଲ ମନ୍ଦ ସବୁ କରେ। ସେଇଠୁ ହନୁମାନଙ୍କ ଚାଳିଶା ତାଙ୍କର ମହାମନ୍ତ୍ର ବୋଲେ, ସେତକ ବୁଲିବାଲିକିରି ଶୋଇଲି। ମୁଁ କହିଲି ହଉ ପ୍ରଭୁ କାଲି ହେବ, ଆପଣଙ୍କ ଇଚ୍ଛା, ଆଉ ମୋର କିଛି କରିବାର ନାହିଁ, ଯଦି ଚଲେଇବ ଚଲେଇବ, ନହେଲେ ପଙ୍ଗୁ କରି ରଖିଲେ ରଖିବ। ସିଏ ବି କହିଲେ ନାଇଁ ସକ୍ସେସଫୁଲ୍ ହେବ, ଭୟ କରନି। ଏମିତି କଲେ, ଡାଇବେଟିସ୍ ବି ଥିଲା, ସବୁ ଟେଷ୍ଟ କରିଲା ପରେ କହିଲେ। ତାପରେ ମୁଁ ଏମିତି ଶୋଇଛି ଶୋଇଛି ମନ ଦୁଃଖରେ, ବାବୁ ଆସିଲେ ପହଞ୍ଚିଲେ, କହିଲେ କ'ଣ ପାଇଁ କାନ୍ଦୁଛୁ? ନା ଏମିତି କାଲି ହେବ, ମନ ଦୁଃଖ କରୁଛୁ କ'ଣ ପାଇଁ, ନର୍ଭସ୍ ହନା, ଭଲ ଠାକୁରଙ୍କୁ ଡାକେ ଭଲ ହେଇଯିବ। ବାବୁ ଯାଇଛନ୍ତି ଅଫିସକି, ଡାକ୍ତର ଆସିଲେ, କହିଲେ 2 ନମ୍ବର ବେଡ଼ ଆପଣଙ୍କ ଗାର୍ଡ଼ିଆନ୍ ଆସିଲେ? ମୁଁ କହିଲି ଆଜ୍ଞା ଅଫିସ୍ ଯାଇଛନ୍ତି। ନା ତୁମର କହିଲେ ଅପରେସନ୍ ହେଇପାରିବନି। ମୁଁ କହିଲି କାହିଁକି ସାର୍? ନା ଅପରେସନ୍ ହେବନି କ'ଣ, ତୁମେ ଚାଲ ବୁଲ କରୁଛ, ଆଉ ଘରକୁ ଯାଅ, ଆଉ ମାସକ ପରେ ଆସ, ଦେଖିବା କ'ଣ ହେଉଛି। ଆଉ 2ଟା ଡାକ୍ତର ଲାଗିଥିଲେ, ସେଠୁ ଆମର ଯିଏ ବୁଝାବୁଝି କରୁଥିଲେ ସିଏ ଆସି କହିଲେ ଯେତି ଡାକ୍ତର ମନା କଲେଣି ଆମେ କ'ଣ ବାଧ୍ୟ କରି କରିବା? ମୁଁ କହିଲି ନାହିଁ କେବେ ନୁହଁ। ସେଠୁ ମୁଁ ଶୋଇଛି, ମୋତେ ଆସିକିରି ଏମିତି ହାତ ହଲେଇ ଦେଲେ, କହିଲେ ମାରେ କାହିଁ କାନ୍ଦୁଛୁ, ତୁ ଘରକୁ ଚାଲେ ହେରି, ତୁ ମୋ ଦେହ ଶୀତ ହେଉଛି ପ୍ରଭୁ, ମାନେ ମାରେ ତୁ ଘରକୁ ଚାଲେ। ମୋ ପାଖ ବେଡ଼ରେ 1 ନମ୍ବରରେ ଯିଏ ଥିଲେ, ମୁଁ କହିଲି ମୋତେ ତମେ ଡାକୁଥିଲ କି? ନା ନାହିଁ ତ। ମୁଁ କହିଲି କିଏ ଘରକୁ ଆସିଥିଲା କି? ନା ନାହିଁ ତ। ମୁଁ କହିଲି କ'ଣ ଆଲୁଅ କିଏ ମାରିଲା? ନା କେହି ମାରିନାହାନ୍ତି। ମୁଁ କହିଲି ମୋତେ କିଏ ଡାକିଲେ, ମା ତୁ କାନ୍ଦୁଛୁ କାହିଁକି, ଘରକୁ ଚାଲେ। ସେଇଠୁ ତ ବସେଇଲେ, ପୁଣି ସେମିତି ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ଯଦି ତବ ଇଚ୍ଛା ମୁଁ ଘରକୁ ଯିବା ପାଇଁ, ତାହେଲେ ମୁଁ କାଲି ସକାଳେ ଘରକୁ ପଳେଇବି। ସେଇଠୁ ବାବୁଙ୍କର ମୋର କଥା ହେଲୁ, ସମସ୍ତଙ୍କୁ ଫୋନ୍ କରିଦେଲୁ, ଆମର ଅପରେସନ୍ ଡାକ୍ତର ମନା କରୁଛନ୍ତି, ଆମେ ଘରକୁ ପଳେଇବୁ। ଏବେ ବର୍ଷେ ହେଲାଣି ମୁଁ ଘରେ ସେଇ ପ୍ରଭୁଙ୍କ ନିର୍ମାଲ୍ୟ ପାଉଛି, ମେଡ଼ିସିନ ଯାହା ଡାକ୍ତର ଦେଇଥିଲେ ତାକୁ ବି ଖାଉଛି, ସେଥିରୁ 12 ଆଣାରୁ 4 ଆଣା ଖାଉଛି, କିନ୍ତୁ ପ୍ରଭୁଙ୍କର ସେଇ ଗୀତା ଭାଗବତରେ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସରେ ଆଉ ପତାକା ଲାଗି ଦର୍ଶନ ସବୁବେଳେ ଦେଖେ। ଆପଣ ବି ଯେଉଁ କହିଥିଲେ ଏ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ସଂକଳ୍ପରେ ଦେଖିବେ, ସେଇ ଗୋଟାକ ମୋ ପାଇଁ ନିଶ୍ଚିନ୍ତ ଭଗବାନ ଦୟା କରିଛନ୍ତି। ପତାକା ଲାଗି ବି କରିଛି, ଏବେ ଆସିକି 15 ଦିନ ତଳେ କରିଛି, ମନସ୍କାମନା ପୂର୍ଣ୍ଣ କରିଛନ୍ତି ମୋ ପ୍ରଭୁ। ଯାହା ହଉ ଏତିକି ମୋର।
ସର୍ବମୌଷଧି ନିର୍ମାଲ୍ୟ ଆପଣଙ୍କର ରଖିଛନ୍ତି ଘରେ, ପାଇଲେ, ତା ସହିତ ଔଷଧ ବି ପାଉଛନ୍ତି, ସେବନ କରୁଛନ୍ତି, ସବୁ କଥା କହିଲେ, କିନ୍ତୁ ଗୋଟିଏ କଥା କହିଲେ କ'ଣ ନେ, ମୁଁ ମନରେ ସଂକଳ୍ପ ନେଇଥିଲି ପ୍ରଭୁ ମୋର ଭଲ କରିବେ। ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି ବୋଲି ଆଜି ଆଉ ଅପରେସନ ନ ହଉ, ଭଗବାନ ନ କରନ୍ତୁ। ଗୋଡ଼ ହେଲେ ଠିକ ତ?
ଆଜ୍ଞା, ଚାଲୁଛି, ଏତେ ଚାଲି ଚାଲି ବୁଲି ବୁଲି 15 ଦିନ ତଳେ ଆସିଥିଲି, ଯାଇଛି ପୁଣି ଏବେ ବି।
ଚାଲୁଛନ୍ତି ଭଲ, ଯୋଉଦିନ ଦୌଡ଼ିବେ ଦୌଡ଼ି ପାରିବେ?
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଦୌଡ଼ିବାର ମୋର ସାହସ ଅଛି, ମନୋବଳ ଅଛି, ଯେହେତୁ ପ୍ରଭୁ ମୋ ପାଖରେ ଅଛନ୍ତି। ପ୍ରଭୁ ଦୁଃଖ
ହଉ, ସେମିତି ଖୁସିରେ ଖୁସିରେ ରୁହନ୍ତୁ, ପ୍ରଭୁ ଖୁସିରେ ରଖନ୍ତୁ। ଏତେ ସୁନ୍ଦର ଅନୁଭୂତିଟିଏ ରଖିଥିଲ, ଆଉ ପ୍ରଥମରୁ ଯୋଉଟା ଭୁଲ ଭୁଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଯୋଉ ଅନୁଭୂତି ଯେମିତି କହିଲେ, ଇଏ ହିଁ ଅନୁଭବ। ଆଉ ଜଣେ ବି ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ବି ବୋଧେ ସେମିତି ଥିବ ନିଶ୍ଚିତ ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ ଆପଣଙ୍କର
ନା? ନବୀନ କୁମାର ପାଣିଗ୍ରାହୀ, ଛତ୍ରପୁର ଶାନ୍ତିନଗର।
ଶାନ୍ତିନଗରରୁ ଆସିଛନ୍ତି। ଆଉ କାହିଁ ଆସିଲେ? ପ୍ରଭୁ ତ ଗୋଟେ ଆଶୀର୍ବାଦ କରୁଛନ୍ତି ଶାନ୍ତିନଗର, ସେଠି ତ ସମସ୍ତେ ଶାନ୍ତିରେ ରହିବେ ନା ଅଶାନ୍ତି ଅଛି?
ନାଇଁ, ସେ ସାଇନା ହେଲା ଶାନ୍ତିନଗର ଆଜ୍ଞା।
ନାଁରେ କିଛି ପ୍ରଭାବ ରହିଛି ନା?
ନାଁରେ ବି ରହିଛି, ଶାନ୍ତିରେ ସମସ୍ତଙ୍କୁ ଶାନ୍ତି ଦବ, ଶାନ୍ତି ଆନନ୍ଦ ଦବ, ସେଟା ବି।
ଆପଣ ଯଦି ସଦାବେଳେ କହିବେ ଶାନ୍ତି ଶାନ୍ତି ଶାନ୍ତି, ଆପଣ ଶାନ୍ତି ହେଇଯିବେ। ନାଁର ପ୍ରଭାବ ରହିଥାଏ ନାଇଁ ନା ନାଇଁ ଆପଣ ଆଉ?
ହଁ, ଶାନ୍ତି ଅର୍ଥରେ ସମସ୍ତଙ୍କୁ ଶାନ୍ତି ଲାଗିବ, ତୁଣ୍ଡରେ ଉଚ୍ଚାରଣ କଲେ ମଧ୍ୟ ଶାନ୍ତି ଲାଗିବ।
ଭଲଟା ସବୁବେଳେ ଭଲ, ମନ୍ଦଟା ସବୁବେଳେ ମନ୍ଦ। ଶାନ୍ତିଟା ସଦାବେଳେ ଶାନ୍ତି, ଅଶାନ୍ତିଟା ସଦାବେଳେ ଅଶାନ୍ତି। କି ତମେ ଗୋଳେଇବ ଯେତେ, ଶାନ୍ତି ହବ?
ନା, ଅଶାନ୍ତି ହବ।
ଅନୁଭୂତି କ'ଣ କହିବେ, ଭକ୍ତଙ୍କ ପାଇଁ ଆଣିଛନ୍ତି କ'ଣ? ମନ ଦୁଃଖ କାହିଁ ଟିକେ ଅଛି?
ମନ ଦୁଃଖ କାହିଁ? ବନ୍ଦେ ଲୋକ ତିଳଙ୍ଗ ସାର୍ଥକଥା ବିଷ୍ଣୁ ଅମର କୃତ୍ୟ ଲୋକ ଜାଗ ଜୀବନ ବନ୍ଦେ ଜୀବନ ସର। ଶ୍ରୀ ଜୟ ଜଗନ୍ନାଥ ସବୁବେଳେ ମୋର ଆଧାରିତ। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ନୀତିଦିନ ଦେଖେ। ଜୟ ଶ୍ରୀରାମ ସବୁବେଳେ ଆମ ଘରେ ସ୍ତ୍ରୀ ମୁଁ ଲେଖନ୍ତି ଆଜ୍ଞା। ଦିନକର ଘଟଣା, ବର୍ତ୍ତମାନ ଏଇ ରଥଯାତ୍ରା ଚାଲିଥିଲା। ସେ ମୁଁ ନିଜେ ଆସିଥିଲି, ମୋ ପୁଅ ଆସିଥିଲେ, ପୁତୁରା ବି ଆସିଥିଲେ, ଭାଉଜ ବି ଆସିଥିଲେ। ହାଲିଆ ହେଇକିରି ଗୋଟେ ଜାଗାରେ ନିରାପଦରେ ସେ ଭାଉଜ ବସୁଥିଲେ, ଆମେ ବସି ଠିଆ ହେଇଛୁ। ଏତିକି ସମୟରେ ଗୋଟେ ଦୁଇ ଲୋକ ଆସିକିରି ସେ ଭାଉଜ ଉପରେ ପଡ଼ାପଡ଼ି ହେଇଗଲେ। ପଡ଼ାପଡ଼ି ହେଇକି ତାଙ୍କର ନିଜର ଚେନ୍ଟା ଝିକି ଧରି ପଳେଇଲେ। ସିଏ ଦେଖ ଯେଉଁ ପ୍ରକାର କାନ୍ଦ ହେବାରେ ମୋତେ ଚିନ୍ତା ଆସିବ। ପୋଲିସ କହିଲି, ମୁଁ ଭାଇ ଏ ପ୍ରକାର ହେଲା ପରିସ୍ଥିତି। ସିଏ ବୋଲେ, ତମେ ପୁରା ରଥଯାତ୍ରା ଗହଳି ସମୟ ତମେ ସୁନା ଚେନ୍ କାହିଁ ଲଗେଇ ଯାଉଥିଲ? ତମର ଏଇଟା ଫାଷ୍ଟ ଭୁଲ। ହଁ ସାର୍, ଫାଷ୍ଟ ଭୁଲ ଏକା। ଏତିକି ଭିତରେ ଜଗନ୍ନାଥଙ୍କୁ ଜଣେଇଲେ, ହେ ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ ସମସ୍ତ ଆତ୍ମାଙ୍କ ଡାକିଲୁ, ପ୍ରଭୁ ଏତେ ରତ୍ନ ଭଣ୍ଡାର ଖୋଲା ହେଲା, ଏତେ ଭର୍ତ୍ତି ସୁନାର ଅପାର କଣ ସମୁଦ୍ର ଲହର ସହ ବାଲି ସହ ସୁନାର ଭର୍ତ୍ତି ହେଇଛି। ଛାର ଗରିବ ବ୍ରାହ୍ମଣ ମାଇକିନା ଗୋଟେ ଲଗେଇ ଯାଇଥିଲା ସୁନା ଚେନ୍, ଆପଣ ନେଲ, ହଉ ଠିକ୍ ଅଛି, ଆପଣ ଠିକ୍ ବିଚାର ଠିକ୍ କଥା, କିଛି କହିବାର ନାହିଁ। ଏତିକି ଭିତରେ ଆମେ କହି ଆସିଲୁ। ଆସିକିରି ଆସି ସେ ପୋଲିସ ବାଲା ବୋଲେ ଯାଇ ଆମର ଷ୍ଟେସନ ଯାଇକିରି ଏନକ୍ୱାରି ଦିଅ, ମୋବାଇଲ ନମ୍ବର ଦିଅ, ସମସ୍ତଙ୍କୁ ଦେଲୁ। ଆସିଲୁ, ମୋବାଇଲ ନମ୍ବର ଦେଲୁ, ସବୁ ଦେଲୁ। ଠାକୁର ନାମ ଧାମ କରି କରି ଜୟ ଜଗନ୍ନାଥ ଜୟ ଜୟ କରିକିରି ଆସିଲୁ। ଦେଲା ପରେ ସିଏ ସବୁ ଦେଲେ। ଏତିକି ଭିତରେ ଠାକୁରଙ୍କର ଏତେ କରୁଣା, ଏତେ ଅପାର କରୁଣା ଯେ ସେ ନିଜ ଗୋଟେ 15 ଦିନ ପରେ ସେ ପୋଲିସ ବାଲା ନିଜେ ମୋବାଇଲ ନମ୍ବର ଦ୍ୱାରା ଆମେ ଦେଇଥିଲୁ, ଫୋନ୍ କରି ଡକେଇଲେ ଯେ ଆପଣ କିଛି କିଛି ଜିନିଷ ଆସିଛି, ମୋବାଇଲ ବି ତୁମର ହଜି ଆସିଛି, ଆପଣ ଆସି କ'ଣ ଏନକ୍ୱାରି ଦେଇ ନିଅନ୍ତୁ। ସିଧା ଆମେ ଆସିଲୁ। ଆସିଲା ପରେ ଦେଖିଲା ଭିତରେ ଏତିକି ଭିତରେ ଯେଉଁ ଜିନିଷ ଆସିଛି ସୁନା ଚେନ୍ ଆମର ସାର୍ ନାହିଁ, ମୋବାଇଲ ଏଠି ଆସିଥିଲା ସାର୍, ଠାକୁର ଦେଇଛନ୍ତି, ସେଇଠି ମୋବାଇଲ ଏଠି ମିଳିଲା।
ସୁନା ଚେନ୍ଟି ମିଳିଲାନି ଆପଣ କିନ୍ତୁ ଆଶା ରଖିଥିଲେ ଚେନ୍ଟି ମିଳିଯାଇଥିଲେ ଭଲ ହେଇଥାନ୍ତା, ମୋବାଇଲ ନ ମିଳିଥିଲେ।
ପ୍ରଭୁ ଯାହା ହେଇଥିଲା ପ୍ରଭୁଙ୍କ କୃପା, ତାଙ୍କରି କୃପା, ତାଙ୍କରି ଆଶାରେ ତ ଚାଲିବା କଥା। ଆଉ ସେଗୁଡ଼ାକ ପ୍ରଭୁଙ୍କୁ କହି କିଛି ନାହିଁ, ସେଟା ତ ନିଜର ଭୁଲ।
ତଥାପି ପ୍ରଭୁଙ୍କୁ କହିକି ତ ଅଭିମାନରେ କେତେ କଥା କହିଛନ୍ତି, ପ୍ରଭୁ ଆପଣଙ୍କର ଏତେ ସୁନା କିନ୍ତୁ ମୋର ଟିକିଏ ଛୋଟିଆ ଚେନ୍ଟି କିଏ ନେଇଗଲା, ଅଭିମାନ ହେଇଛି ନାଇଁ?
ନାଇଁ, ଅଭିମାନ କିଛି ନାହିଁ। ଠାକୁରଙ୍କୁ ଦୁଃଖ ସବୁ ତ ଜଣାଇବା କଥା, ଦୁଃଖ ଜଣେଇଛନ୍ତି କହିବା କଥା, ଆଉ ସେଥିପାଇଁ ଆଉ ଅଭିମାନ
ନିଶ୍ଚିତ ଭାବରେ ଆମ ପାଖରୁ, ଗରିବ ପାଖରୁ ଆମେ ସଦାବେଳେ ପ୍ରଭୁଙ୍କୁ ମାଗିବା, ଇଏ ଦେବା ଠାକୁର ଜଗତରେ ଆଉ କେହି ନାହାନ୍ତି। ସେ ଆମର ଗଲେ ହିଁ ତାଙ୍କୁ ହିଁ କହିଲେ ସିଏ ଆହୁରି ଦେବେ।
ଆଜିର ଘଟଣା, ଆଜି ଆମେ 2 ଦିନ ହେଲା ପୁରୀ ଆସିଲୁ, ବାଲିସାହିରେ ଅଛୁ। ମୋ ସାଙ୍ଗ ଜଣେ ଆସିଥିଲେ, ସାଙ୍ଗର ସ୍ତ୍ରୀ ଜଣେ ଆସିଥିଲେ, ଆମେ ଆସିଛୁ, ତାଙ୍କେ ବି ଘରେ ଅଛନ୍ତି।
ଆସିବା ତ ଯିବା ଆସିବା ଲାଗିବ। ହଉ, ଅନୁଭୂତି ତ କହିଦେଲେ ସେତିକି ଆମେ ଖୁସି, ଭକ୍ତମାନେ ଖୁସି। ଆପଣଙ୍କୁ ଅନେକ ଅନେକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ପୁଣି କେବେ ଆସିବେ, ଆସିଲା ପରେ ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଯେଉଁ ଭକ୍ତିର କଥାକୁ ସେ ପ୍ରକାଶ କରନ୍ତି ଅନୁଭୂତି କ୍ରମରେ, ପ୍ରତ୍ୟେକଟି କଥାରେ କିଛି ନା କିଛି ବିଶ୍ୱାସ ରହିଥାଏ। ସେ ଭକ୍ତା ଅଛନ୍ତି, ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ମା ଆପଣଙ୍କର? ଆଉ ଟିକେ ପାଖକୁ ଆସନ୍ତୁ, ନା କୁହନ୍ତୁ।
ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲିଖଣ୍ଡ ଗ୍ରାମ, କାଞ୍ଚିପଡ଼ା ପଞ୍ଚାୟତରୁ ମୁଁ ଆସିଅଛି। କାଞ୍ଚିପଡ଼ା ପଞ୍ଚାୟତରୁ ମୁଁ ଆସିଅଛି।
ଗାଁ ଜାଣିଗଲେ କୋଉଠୁ ଆସିଛନ୍ତି, ନାଁଟା କିନ୍ତୁ ଜାଣିପାରିଲେନି। କହିଥିଲେ ମତେ ନା ମୁଁ ତ କହିଥିଲେ, ଆଉ ନାଁଟା ଜୋରେ କୁହନ୍ତୁ।
ମନୋରମା ସାହାଣୀ।
ମନୋରମା ସାହାଣୀ। ଆପଣ କୁହନ୍ତୁ ଅନୁଭୂତି କ'ଣ ଆଣିଛନ୍ତି ଆପଣ ଭକ୍ତଙ୍କ ପାଇଁ?
ମୋର ଗୋଟେ ଅନୁଭୂତି, ବହୁତ ଦୁଃଖ।
ଆପଣ ତ କହିପାରୁନାହାନ୍ତି ମା, ହାତ ତଳୁ କରନ୍ତୁ। ଯୋଉ ଆଗ ଜୋରରେ କହିଲେ ଶୁଭିବ। ଆପଣ ଆଇଛନ୍ତି କେତେ ଖୁସିରେ, ମୁଁ ଟିକେ ଟିଭିରେ କହିବି ଲୋକ ଖୁସି ହେବେ, କିନ୍ତୁ ନ କହିପାରିଲେ ଦୁଃଖ ହବନି? ଆପଣ ଆସିଲେ ଯୋଉ କଷ୍ଟ କରି କେତେ ସମୟ ଠିଆ ହେଲେଣି, ଟିକେ ଜୋରରେ କୁହନ୍ତୁ, ଯାହା ଅନୁଭୂତି ଜୋରରେ କୁହନ୍ତୁ।
ଛୋଟ ଅନୁଭୂତି ଅଛି ଗୋଟେ। ଆଉ ମୋର ଘର ଖଣ୍ଡେ କରିପାରୁନଥିଲି, ଜଗା ପାଖକୁ ଆସିକି ଦୁଃଖ ଜଣେଇକି ଗଲୁ, ଜଗା ଯାହା ହଉ ଆମ ଡାକ ଶୁଣିଲେ। ଆଉ ଘରଟେ ମାସ 17 ଦିନରେ ମୋର ଘରଟେ ହେଇଗଲା। ଆଉ ମୁଁ ବହୁତ ଖୁସି ଜଗନ୍ନାଥ।
କେତେ ବଖରା ଘର କଲେ?
3 ବଖରା ଘର, 1400 ସ୍କୋୟାର ଫୁଟର ଗୋଟେ ଘର କରିଛି। ଆଉ ଠାକୁରେ ଯାହା ହଉ ମୋତେ ସେତିକି ଉଦ୍ଧାର କରିଦେଲେ।
ୟା ପୂର୍ବରୁ କୋଉଠି ରହୁଥିଲେ, କୋଉ ଘରେ ରହୁଥିଲେ?
ମାଟି ଘରେ ରହୁଥିଲି।
ହଉ, ଏଇ ଖୁସି ପାଇଁ ଆପଣ ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ପରିବର୍ତ୍ତନ କରନ୍ତି ମହାପ୍ରଭୁ। ମାଟି ଘରଟିଏ ଝାଟି ମାଟି ଘରେ ରହିଲେ ସେ କୁଡ଼ିଆ ଭିତରେ ପ୍ରଭୁଙ୍କୁ କେତେ ନିବେଦନ କରିଥିବେ, ପ୍ରାର୍ଥନା କରିଥିବେ, ପ୍ରଭୁ କ'ଣ ଏଇ ଝାଟି ମାଟି ଘରେ ମୋର ଜୀବନ ପଳେଇବ? ଦୟାର ସାଗର, ଆପଣ ଟିକେ ଦୟା କରନ୍ତୁ। ଦୟା ହେଲା ପ୍ରଭୁ। ସେ ନିଜେ କହୁଛନ୍ତି 1400 ସ୍କୋୟାର ଫୁଟର ମୁଁ ଘର କରିଛି, ଗର୍ବର ସହିତ କହୁଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ବି କ'ଣ ଅନୁଭବ ସେ ପାଇଛନ୍ତି। ପାଇବା ଠାକୁର ବା ପାଇବା କ୍ଷେତ୍ର, ଦବା ଠାକୁର ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମିନତୀ ଧଳ, ଯଖପୁରାରୁ ଆସିଛି।
ମା ଆଉ ଟିକେ ଜୋର କହିବେ, ଶୁଭୁନି, ଆପଣ ସାମ୍ନା କରୁନାହାନ୍ତି, ଆଉ ଟିକେ ଜୋର କହିବେ।
ଯାଜପୁର ଜିଲ୍ଲା, ମିନତୀ ଧଳ, ଯଖପୁରା।
ଆଚ୍ଛା, ଅନୁଭୂତି କୁହନ୍ତୁ। ଆଉ ଆପଣଙ୍କୁ କିଛି ପଚାରିବାର ନାହିଁ, ଭକ୍ତମାନେ ପଳେଇବେ ନହେଲେ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତିରେ ମୁଁ ଆସିଥିଲି।
ଏ ପୁଣି ସେଇଆ, ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ନେଇକି ଆଇଛନ୍ତି? ମୁଁ ଆସିଥିଲି ସିଏ ନୁହେଁ, ମୁଁ କ'ଣ କହିଲି, ଆପଣଙ୍କୁ କ'ଣ କହିଲି? ଅନୁଭୂତି କହିବେ ଭକ୍ତଙ୍କୁ, ସିଧା ଅନୁଭୂତି।
ମୁଁ କହୁଛି, ମୁଁ ଆସିଥିଲି ଯେଉଁ ମନରେ ଆଶା ନେଇକିନା, ମୁଁ ଆଶା ପୂରଣ କରିଦେଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ମୁଁ ଏତେ ଭଲ ପାଏ, କିନ୍ତୁ ମୁଁ ସବୁବେଳେ ଭାବେ ମୋ ଭଳି ସମସ୍ତେ ଭଲ ପାଇବେ।
ପାଇବେ, ଆପଣଙ୍କ ଭଳି ଭଲ ପାଇବେ। ଆପଣ ଯେଉଁ ଆଶା ପୂରଣ ହେଇଛି, ଆପଣଙ୍କ ଆଶାଟା କ'ଣ ପୂରଣ ହେଲା ସେଇଟା ଆଗ ଜାଣିଲା ପରେ ମୁଁ ଜଗନ୍ନାଥଙ୍କୁ ଭଲ ପାଇବି। ନ ପାଇଲେ ମୁଁ ଭଲ ପାଇବିନି। ଆଜିକାଲି ସଂସାରରେ ଯିଏ ନ ପାଇବ, ଆପଣ ଯାହାକୁ ନ ଦେବେ ସେ ଆପଣଙ୍କ ଦୁଆରକୁ ଉଠିବନି। ଏ ସବୁ ସ୍ୱାର୍ଥପର ଦୁନିଆ। ଯେତେ ଆସିଛନ୍ତି ଜଗନ୍ନାଥଙ୍କୁ କହେ ମୋର ଯଦି ନହେଲା ଲୋକ ଗାଳି ଦେଉଛନ୍ତି। ଏଇଠି ବା ଜଣେ ଭକ୍ତ କହିଗଲେ, ମୋ ଅଭିମାନରେ ମୋ ଚେନ୍ଟିଏ ହଜିଗଲା, ଚୋର ନେଇଗଲେ। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଏତେ ଏତେ ସୁନା ତୋର, ମୋର ଟିକିଏ ସୁନା ନେଇ ପଳେଇଲେ। ମଣିଷ କାହାର ନୁହନ୍ତି। ଆପଣ ଅନୁଭୂତି ଟିକେ କହିଲେ, ଯୋଉ କହିଲେ ମୁଁ ପ୍ରଭୁଙ୍କଠୁ ପାଇଛି, ସେ ପାଇବାଟା ଆଗ କୁହନ୍ତୁ କ'ଣ ପାଇଲେ, ତାପରେ ବିଶ୍ୱାସ ଆସିବ।
ମୋ ମନରେ ଲକ୍ଷ୍ୟ ଥିଲା ମୁଁ ଘର ଆଉ ଦୁଇ ବଖରା କରିବା ପାଇଁ, ଘର ବଖରା କଲି। ଆଉ ଯାହା ମାନେ ଯେତିକ ପୂରଣ କରିବା ପାଇଁ ଥିଲା ମନରେ ତାକୁ ବି ହେଇଗଲା। ହେଇଗଲା ପରେ ମୁଁ ଚିନ୍ତା କଲି ମହାପ୍ରଭୁ ସବୁବେଳେ ମୋ କରେ କରେ ଅଛନ୍ତି, କିନ୍ତୁ ଆଉ ଦିନେ ମୋ ପୁଅ ଯାଉଛି।
ଗୋଟିଏ କହୁନାହାନ୍ତି ଆପଣ, ଗୋଟିଏ କୁହନ୍ତୁ, ଖାଲି ଗୋଳେଇଲେ ଆଉ। ହଉ, ଆପଣଙ୍କୁ ଦେଖିଦେଲେଣି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କର ଇଏ ଭକ୍ତିର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ। ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତା ମା ଅଛନ୍ତି। ମା ଆସନ୍ତୁ। ମା ନାଇଁ, ମୁଣ୍ଡିଆ ନାଇଁ, ଆପଣଙ୍କ ମୁଣ୍ଡିଆ ମାରିବେ କି କଥା? ଆପଣ ଠିଆ ହୁଅନ୍ତୁ ଆଗ। ଆପଣ ଟିକେ ନାଁ କହିବେ, ବହୁ ଆଶା ଅଛି ଆପଣଙ୍କ ପ୍ରତି ଭକ୍ତମାନଙ୍କର, ମାନେ ଅନୁଭୂତି ଶୁଣିବେ। ନାଁ ଟିକେ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ପାଣ୍ଡେ, ଗୋପ ବ୍ଲକରୁ ଶ୍ରୀକିରଣ୍ଡା ଗ୍ରାମରୁ ଆସିଛି।
ହଉ ମା, ଆପଣ ଭକ୍ତଙ୍କ ପାଇଁ ଯୋଉଥିପାଇଁ ଆସିଛନ୍ତି ସେ କଥାଟି କୁହନ୍ତୁ।
ଆଜ୍ଞା, ମୁଁ 15-16 ବର୍ଷ ହେଲେ ମୁଁ ଆସିପାରୁନି। ସ୍ପାଇନାଲ କର୍ଡ଼ ଅପରେସନ୍ ହେଲି, ଠାକୁରଙ୍କୁ ଡାକିଲି, ସେଥିରେ ସକ୍ସେସ୍ ହେଲି। ଆଉ ପୁଣି ନାହିଟେ ହାର୍ନିଆ ହେଇଯାଇଥିଲା, ତାକୁ ଅପରେସନ୍ ହେଲି, ସେଥିରେ ବି ଭଲ ହେଲି। ସେଇ ଠାକୁରଙ୍କୁ ଡାକୁଛି। ତାପରେ ଗୋଡ଼ ବିନ୍ଧା ହେଲା, ସବୁବେଳେ କାନ୍ଦେଇ, ଠାକୁର ମୋତେ ଗୋଡ଼ ବିନ୍ଧା ଭଲ କରିଦିଅ, ମୁଁ ତମ ପାଖକୁ ଯିବି, ମୋତେ ଟିକେ ଡୋରି ଲଗାଅ, ମୁଁ ଯାଇପାରୁନି। ସେ କେତେ ଦିନକରେ ଆଜି ଠାକୁରଙ୍କର ଡୋରି ଲାଗିଲା। ଆମ ଗାଁ ସ୍ତ୍ରୀ ଲୋକମାନେ
ଦର୍ଶନ କରିଛନ୍ତି ତ? ଯିବେ। ହଉ, ଏଇ ଯୋଉ ସ୍ପାଇନାଲ କର୍ଡ ସାମ୍ନା କରିନାହାନ୍ତି, ଯୋଉ ସ୍ପାଇନାଲ କର୍ଡ କଥା କହୁଥିଲେ, କ'ଣ କେମିତି ଏମିତି ସମସ୍ୟା ହେଲା, ଏ କଷ୍ଟରୁ କେମିତି କ'ଣ ଉଦ୍ଧାର ପାଇଲେ?
ମୁଁ ଘର ପୋଛୁଥିଲି, ବାରଣ୍ଡାରେ ପଡ଼ିଗଲି, ଇଏ ଅଣ୍ଟା ପାଖେ 2ଟା ନାଡ଼ା ଜଏଣ୍ଟ ହେଇଗଲା। ଆଉ ଗଲାବେଳକୁ ଡକ୍ଟର ଗୋଡ଼ ଆଉ ଚାଲିଲାନି। ସେ କହିଲେ ଅପରେସନ୍ ନହେଲେ ଗୋଡ଼ ପାରାଲିସିସ୍ ହେଇଯିବ। ସେଇଠୁ ତାପରେ 2 ଦିନ ପରେ ସମ ଅଲ୍ଟିମେଟ୍ରେ ଯାଇକି ଅପରେସନ୍ ହେଲି। ଆଉ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଥିରୁ ଭଲ ହେଇକି ଆଇଲି। ତାପରେ ନାହିରେ ଗୋଟେ ହାର୍ନିଆ ହେଲା, ଆର ବର୍ଷ ଗଣେଶ ପୂଜା ଦିନ ଅପରେସନ୍ ହେଲି, ସେଥିରୁ ଭଲ ହେଇକି ଆଇଲି। ଆଉ ଗୋଡ଼ ବିନ୍ଧା ହେଲା ଯେ ସେମିତି ଠାକୁରଙ୍କ ଗୋଡ଼ ବିନ୍ଧା ବି ଭଲ ହେଲା। ଆଉ ଯାହା ହଉ ଠାକୁରଙ୍କର ଆଜି ଡୋରି ଲାଗିଲା, ଆଜି ଟିକେ
ନିଶ୍ଚିତ ଭାବରେ ଅନେକ କଷ୍ଟ ପାଇଲେଣି ନାଇଁ ମା? ଏତେ କଷ୍ଟ ପରେ କଷ୍ଟ ସହିକି ବି ଆପଣ ଜଗନ୍ନାଥଙ୍କୁ କହୁଛନ୍ତି ମୁଁ ତତେ ଟିକେ ଦେଖିବି।
ମୁଁ ଦେଖିବି, ଦେଖିଲେ ଟିକେ ମୋ ମନ ଶାନ୍ତି ହେଇଗଲା। ଆଇଲା ବେଳକୁ ବି ମୋ ଗୋଡ଼ ବି ଫ୍ରି ଲାଗୁଛି। ଘରେ ଚାଲିଲା ବେଳେ ଛନ୍ଦୁରି ହେଇଗଲା ଭଳିଆ ଲାଗେ। ଏବେ ଆଇଲା ବେଳଠୁ ବଡ଼ ଦାଣ୍ଡରେ ଚାଲି ଗୋଡ଼ ପୁରା ଫ୍ରି ଭଳିଆ ଲାଗୁଛି। ଯାହା ଠାକୁର ମୋତେ ରକ୍ଷା କରିଛନ୍ତି। ଠାକୁର ଜଗନ୍ନାଥ ଠାକୁର ପ୍ରଭୁ ସବୁବେଳେ ଏମିତି ସତ ପ୍ରଭୁ।
ହଉ ମା, ସେଇ ଆପଣଙ୍କର ଭକ୍ତି ବିଶ୍ୱାସ ଅଛି, ପ୍ରଭୁ ଆଖିର ଲୁହ ନିଶ୍ଚିତ ପୋଛିବେ, ଭଲ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଅନେକ କଷ୍ଟ ଭୋଗୁଥିବା ଘରେ ମେଡ଼ିକାଲ ଶଯ୍ୟାରେ ଅନେକ ଅଛନ୍ତି। ଆମେ ସିନା ଏଠି ଦେଖୁଛେ, କିନ୍ତୁ ସେଇ ମେଡ଼ିକାଲ ଶଯ୍ୟାରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ସେଠି ବି ଅଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାମ ଆରତୀ ନାୟକ। ଆରତୀ ନାୟକ। ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ। ଆପଣ ଭଦ୍ରକରେ ରହୁଥିଲେ ନା ଆଉ କୋଉଠି ବେଶୀ ଦିନ ରହୁଥିଲେ?
ମୁଁ ବେଙ୍ଗଲୀ ଝିଅ, କିନ୍ତୁ ଭଦ୍ରକ ମୋ ଶ୍ୱଶୁର ଘର।
ହଁ, ସେ କଥାରୁ ଜଣା ପଡ଼ିଲା, ମୁଁ ସେଇଥିପାଇଁ ପଚାରିଲି। ହଉ, କ'ଣ ଅନୁଭୂତି ନେଇକି ଆସିଛନ୍ତି?
10 ବର୍ଷ ପୂର୍ବରୁ ଥରେ ମୁଁ ଚାଉଳ ବସ୍ତା କାଢୁଥିଲି। ଗୋଟେ ବସ୍ତା କାଢୁ କାଢୁ 4ଟା ବସ୍ତା ଚାଉଳ ବସ୍ତା ମୋ ପାଦରେ ପଡ଼ିଗଲା। ସେଠି ବହୁତ ପେନ୍ ହେଲା, ମାନେ ପାଦ ପକାଇ ହେଲାନି ଟୋଟାଲ। ସେଇଦିନ ସକାଳେ ମାନେ 9ଟା ହେବ, ଆମ ଗାଁର ଜଣେ ଖୁଦିଆ ଝିଅ ବରମା ବୋଲେ, ସେ ମୋତେ ବହୁତ ଭଲ ପାଆନ୍ତି, ନିଜ ଝିଅ ବୋଲି ସ୍ନେହ କରନ୍ତି। ସେ ଆସିକି ପଚାରିଲେ କ'ଣ ହେଇଛି? ମୁଁ କହିଲି ଏମିତିଆ ହେଇଛି। ସେଠୁ ମୋତେ କହିଲେ ଜଗନ୍ନାଥ ମନ୍ଦିର ଯିବୁ ପୁରୀ? ମୁଁ ସେଠୁ କହିନି ମୋର ପାଦର ପେନ୍ ହେଉଛି, ମୁଁ ପାଦ ପକାଇ ପାରୁନି, କେମିତି ଯିମି? କହିଲେ ହଉ ମେଡ଼ିସିନ ଆଣିକି ଖାଇଦେଇକି ଯିବୁ। ଆଉ ଦିନ 4ଟା ବେଳେ ବିନା ମେଡ଼ିସିନ ଖାଇକି ମୁଁ ଅଟୋରେ ବସିନି। ଭଦ୍ରକ ଆସିବା ପାଇଁ ଘଣ୍ଟେ ଟାଇମ୍ ଲାଗିବ। ମୁଁ ଅଟୋ ସାରା ଚିନ୍ତା କରିନି କେମିତି ଓଭରବ୍ରିଜ୍ ପାର ହେମି, କେମିତି କମ୍ପାର୍ଟମେଣ୍ଟ ଉଠିମି, ଓଭରବ୍ରିଜ୍ ଏତେ ସିଡ଼ି ମାନେ ଚଢ଼ିବାଟା କଷ୍ଟ ହେବ। ତାପରେ ଫେର ମନକୁ ବୁଝାଇନି, ଜଗନ୍ନାଥ ସହାୟ ଅଛି ତ ସବୁ କିଛି ପସିବଲ୍। ସେଇଠୁ ଫେର ଅଟୋରେ ଓହ୍ଲାଇନି ଯେମିତା ମୋର ପାଦର ପେନ୍ ଟୋଟାଲ୍ ଗାୟବ ହେଲା, ମୋର ମନ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ସେଇ ଦିନଠୁ ଜଗନ୍ନାଥ ପାଖରେ ମୁଁ ପ୍ରତିବର୍ଷର ଥରେ ଆସେ। ଗତ ଡିସେମ୍ବରରେ ବି ଆସିନି 2023ର, ଫେର ଆସିନି ଅକ୍ଟୋବର ମାସ।
ବାରମ୍ବାର ଆସୁଛନ୍ତି ସତ, କିନ୍ତୁ ଯୋଉ ସମସ୍ୟା ରୋଗ ଥିଲା ସେ ଯାଇଛି ନା ପୁଣି ବାହାରୁଛି ମଝିରେ?
ହଁ, ଭଦ୍ରକ ଷ୍ଟେସନରେ ଆସିକି ଅଟୋରେ ଓହ୍ଲେଇଛି, ମୋର
ବର୍ତ୍ତମାନ ସେ ରୋଗ କ'ଣ ଅଛି ସେଇ ଦିନଠୁ ଯାଇ?
ପେନ୍ ହେଉଥିଲା, ଚାଉଳ ବସ୍ତା ପଡ଼ିଯାଇଥିଲା, ସେଇ ପେନ୍ ହେଇଥିଲା, ମାନେ ସକାଳଠୁ 4ଟା ଯା ଥିଲା। ମୁଁ ଭଦ୍ରକ ଯେମିତି ଆସିଛି ମୋ ପାଦର ମାନେ ପେନ୍ଟା ଟୋଟାଲ ମାନେ ଗାୟବ ହେଇଗଲା। ମାନେ ଜଗନ୍ନାଥର କୃପା। ଆଉ
ହଉ, କୃପା ତ ପାଇଛନ୍ତି, ସେଇ କୃପା କଥା କହିବା ପାଇଁ ଆମର ଏ କାର୍ଯ୍ୟକ୍ରମ। କୃପା ତ ସରିଲା, ଏଥର ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ବୁଦ୍ଧିରାମ ଦାସ। ମୁଁ ସହର ବାଲେଶ୍ୱରରୁ ଆସିଛି। ମୋ ଗାଁ ଜନିଆ, ଆଉ ମୁଁ ଠାକୁରଙ୍କର ବହୁତ ବଡ଼ ଭକ୍ତ।
ହଉ, ଆମେ ଜଣେ ଭକ୍ତଙ୍କୁ ପାଇଲୁ, ବଡ଼ ଖୁସି ଲାଗୁଛି। ଟିକେ ସିଧା ଠିଆ ହୁଅନ୍ତୁ। ଆପଣ ତ ଅନେକ ଭକ୍ତ ସେଠି ଠିଆ ହେଇଥିଲେ, କେତେ ଭକ୍ତ କେତେ କ'ଣ କହିକି ଗଲେଣି, ଶୁଣିଲେ, ବିଶ୍ୱାସ କଲେ, ବିଶ୍ୱାସ କିଛି ପାଇଲେ?
ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ।
ହଉ, ଆପଣଙ୍କର ଆଜି ବିଶ୍ୱାସର କଥା ଅନ୍ୟ ଭକ୍ତମାନେ
ମୋର ବିଶ୍ୱାସ କଥା।
ସାମ୍ନାକୁ ଟିକେ ଅନାନ୍ତୁ, ଯାହା କହିବେ ସାମ୍ନାକୁ ଅନେଇ ଭକ୍ତଙ୍କୁ କହିବେ, ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେବାର କ'ଣ, ମୁଁ ଗୋଟେ ବହୁତ ବଡ଼ ରୋଗ, ଗୋଟେ ବେମାର ହେଇଥିଲା, ସେଥିରେ ଅପରେସନ୍ ହେବା ପାଇଁ ମୁଁ ଯାଇଥିଲି ବହୁତ ହସ୍ପିଟାଲରେ। ହସ୍ପିଟାଲ ଗଲା ପରେ ମୋତେ ସବୁ ଡକ୍ଟର କହିଲେ ଅପରେସନ୍ ହେବା ପାଇଁ। ମୁଁ ସବୁବେଳେ ଜଗନ୍ନାଥକୁ ଡାକୁଥାଏ, ଜୟ ଜଗନ୍ନାଥ।
ଆପଣଙ୍କର ପ୍ରଥମେ ବଡ଼ ଅପରେସନ୍ ହେଲା, ବଡ଼ ରୋଗ ହେଲା।
ଲୋକମାନେ ଆପଣଙ୍କର ଗୋଟେ ଜାଗାରେ ଗୋଟେ ପଏଣ୍ଟରେ ଗୋଟେ ହେଇଟା ଅପରେସନ୍ କରିବା ପାଇଁ ଯେ କହିଥିଲେ, ସେଥିରେ ମୁଁ ବହୁତ ଅନୁତାପ କଲି। ସବୁ ଡକ୍ଟର, ଯେ ଡକ୍ଟର ପାଖକୁ ଯିବା ବେଳକୁ ସେ କ'ଣ କହୁଛନ୍ତି ନା ଅପରେସନ୍ ଦରକାର, ଅପରେସନ୍ ଦରକାର। ମୁଁ ସେଇଠୁ ଏମ୍ସକୁ ଗଲି, ମୁଁ ଜଗନ୍ନାଥକୁ ଡାକିକି ଗଲି। ଏମ୍ସ ଯାଇ ଦେଖାଇଲା ପରେ ଦୁଇଟା ଡକ୍ଟର ଏମ୍ସରେ କଲେ ଅପରେସନ୍ ପାଇଁ ମୋତେ ଥିଏଟରକୁ ନେଇଗଲେ, ଅପରେସନ୍ ଥିଏଟରକୁ ନେଇଯାଇଥିଲେ। ଶେଷ ଲାଷ୍ଟରେ ମୁଁ ଜଗନ୍ନାଥକୁ ଡାକିଲି, ମୁଁ ତ ଅପରେସନ୍ ହେବାର ପୋଜିସନ୍ ନାହିଁ, ସେଠୁ ଜୟ ଜଗନ୍ନାଥ ମୋତେ ବଞ୍ଚାନ୍ତୁ। ସେଠୁ ସେ ପ୍ରଫେସର ଆସିକି କ'ଣ କହିଲେ, ଇଏ ଅପରେସନ୍ ହେବାର ଯୋଗ୍ୟ କିଛି ନାହିଁ, ଏଇଟା ମେଡ଼ିସିନର ଠିକ୍ ହେଇଯିବ। ସେ ଗୋଟେ ମେଡ଼ିସିନ ଲେଖିଦେଲେ। ମୁଁ ସାଇ ଜଗନ୍ନାଥଙ୍କୁ ଡାକିକି ମୋ ସେଇଠୁ ମୋତେ ଗୋଟେ ଜଗନ୍ନାଥଙ୍କ ଉପରେ ଏତେ ପ୍ରେମ ହେଇଗଲା, ପ୍ୟାର ପ୍ୟାର ମମତା ହେଇଗଲା। ମୁଁ ସେଇଠୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। କଲା ପରେ ମୁଁ ସେଇଦିନ ପାଖକୁ ମେଡ଼ିସିନ ନ ଖାଇକି ଏବେ ମୋତେ ପୁରା ଠିକ୍ ଅଛି। ଆଉ ସେଇଠୁ ମୁଁ ଭାବିଲି ବର୍ଷକୁ ଥରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ଏ ମଝିର ଗୋଟେ ବର୍ଷ ହେଲା ମୁଁ ଆସିପାରୁଥିଲି, ଆମ ମାଆଙ୍କର ମୃତ୍ୟୁ ହେଇଗଲା। ସେଇଠୁ କ'ଣ କଲେ ନା ବର୍ଷିକା ଯାଇନଥିଲା, ସେଇଠୁ ମୁଁ ଆସିପାରୁଥିଲି। ଆଜି ବହୁତ ଦିନ ଭାବି ଭାବି ପୁଣି ଜଗନ୍ନାଥଙ୍କର ଆଜି କୃପା ଲାଗିଲା, ମୁଁ ଆସି ଦର୍ଶନ କଲି, ବହୁତ ଖୁସିରେ ହେଲି। ଏ ଦର୍ଶନ କରିବା ପାଇଁ ବହୁତ ଭଲ ସିଷ୍ଟମ୍ ବି ଆଗ ଅପେକ୍ଷା ବହୁତ ଭଲ ହେଇଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭବର କଥାଟିକୁ ରଖିଥିଲେ, କହିଲେ ରୋଗ ହେଇଥିଲା ଭଲ ହେଲା, ବର୍ଷକୁ ଥରେ ଆସୁଛନ୍ତି ଏଇଥିପାଇଁ ଯେ ପ୍ରଭୁ ମୋତେ ଆଉ ରୋଗ ଦିଅନି, ସଂସାରରେ କାହାକୁ ରୋଗ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି। ହଉ, ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ଅନେକ ଅନୁଭୂତି ଆପଣ ରଖିଛନ୍ତି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କହିବେ?
ଜ୍ଞାନରଞ୍ଜନ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ସାର୍ ଭୁବନେଶ୍ୱରରୁ ଆସିଲେ, କ'ଣ କରୁଛନ୍ତି ଆପଣ?
ମୁଁ ଭାରତ ସରକାରଙ୍କର ଶିକ୍ଷା ବିଭାଗରେ କାମ କରୁଛି, ଡାଇରେକ୍ଟର ଅଛି।
ଶିକ୍ଷା ବିଭାଗ ଗୁରୁ ଦାୟିତ୍ୱ ଆପଣଙ୍କ, ଗୋଟେ ଭଲ ବିଭାଗରେ ଆପଣ ଅଛନ୍ତି।
ଓଡ଼ିଶାର ହେଡ୍ ଅଛି, ଡାଇରେକ୍ଟର ପୋଷ୍ଟରେ ଅଛି। ତ
ଯାହା ହଉ, ଏତେ ବଡ଼ ପୋଷ୍ଟରେ ରହିବି ସେବାର ମନୋବୃତ୍ତି ନେଇ ଆପଣ ସେବାର ଜୀବନକୁ ଅତିବାହିତ କରିଛନ୍ତି, ପୁଣି ସେବ୍ୟଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି। ନାଇଁ?
ଆଜ୍ଞା, ମୁଁ ଜୀବନ ସାରା ଚାକିରି ଭିତରେ ଭାରତର ବିଭିନ୍ନ ଜାଗା ବୁଲିଛି, ବିଭିନ୍ନ ମନ୍ଦିର ମଠ ଯାଇଛି, କିନ୍ତୁ ପୁରୀର ଅନୁଭୂତି ଟିକେ ନିଆରା। ତ ମୋର ନିଜର ଅନୁଭୂତି ଆଜିର ଏଇ ଘଣ୍ଟେ ତଳର ଗୋଟେ ଅନୁଭୂତି ମୁଁ କହୁଛି। ଆକ୍ଚୁଆଲି ମୋର ପରିବାରରେ ମୋର ଟିକେ ଦୁଃଖ ରହିଛି, ମୋ ପୁଅଟି କଥା କହିପାରୁନି, ଆଜିକି 20 ବର୍ଷ ହେଇଗଲା, ତାକୁ 20 ବର୍ଷ ହେଲାଣି। ତାକୁ ସେ ଅଟିଜିମ୍, ସେମାନେ ସାଧାରଣତଃ ନିଜ ଦୁନିଆରେ ରହନ୍ତି। ତ 20 ବର୍ଷ ହେଲାଣି ଆମେ ସ୍ୱାମୀ ସ୍ତ୍ରୀ ନିରବଚ୍ଛିନ୍ନ ଭାବରେ ତାକୁ ଥେରାପି ଦେଉଛୁ, ତା ସାଙ୍ଗରେ କଥାବାର୍ତ୍ତା କରୁଛୁ ବିଭିନ୍ନ। ସେ ଚାଲି ବି ପାରୁନଥିଲା, ଆଜି ସେ ଆଗରେ ଠିଆ ହେଇଛି। ସେ ବର୍ତ୍ତମାନ ପାଖାପାଖି 60% ଭଲ ହେଇଗଲାଣି।
ଆଜି ପତାକା ଲାଗି ଆଜିର ଅନୁଭୂତି ହେଲା, ପତାକା ଲାଗି ସମୟରେ ମୁଁ କିଛି ସମୟ ଟିକେ ସେ ପତାକା ଯିଏ ନେଇକି ଯାଉଥିଲେ ତାକୁ ଟିକେ ଛୁଇଁବା ପାଇଁ ଗଲି। ଏମାନଙ୍କୁ କହିକି ଗଲି ଯେ ତମେ ଏଠି ଏଇ ଗୋଟିଏ ଜାଗାରେ ବସିଥିବ। ଆସିଲା ବେଳକୁ ପାଇଲିନି। ଆଉ ଯେତେବେଳେ ନ ପାଇଲି, ପୁଅ କଥା କହିପାରୁନି, ସେ ତ ଜାଣିପାରିବନି। ମିସେସ୍ ଆମର ଯିଏ ଧର୍ମପତ୍ନୀ, ସେ ଟିକେ ଜଗନ୍ନାଥଙ୍କ ଅନେଇକିରି ଟିକେ ଦୂରକୁ ପଳେଇ ଆସିଲେ। ତ ମୁଁ ଡାକ ମାରିଲି, ଡାକ ମାରିଲା ପରେ ପାଇଲିନି। କିଛି ସମୟ ପରେ ମୁଁ ତାପରେ ଜଗନ୍ନାଥଙ୍କ ପାଖରେ ସରେଣ୍ଡର କଲି। ମୁଁ କହିଲି, ପ୍ରଭୁ, ଆଉ ପୁଅଟି ତ କଥା କହିପାରୁନି, ମିସେସ୍ ବି ବର୍ତ୍ତମାନ କେଉଁଠି ଅଛନ୍ତି, ଦୟାକରି ଦିଅନ୍ତୁ ଆଉ ତାଙ୍କୁ ପାଖରେ ପହଞ୍ଚେଇ ଦିଅନ୍ତୁ। ଠିକ୍ ଗୋଟେ ମିନିଟ୍ ପରେ ସେମାନେ ସବୁ, ମୁଁ ଡାକ ମାରୁଥାଏ, ସେମାନେ ଗୋଟେ ମିନିଟ୍ ପରେ କହିଲେ, ସେମାନେ ଉତ୍ତର ଦ୍ୱାର ପାଖରେ ଥିଲେ। ସେ ଯାହା ହଉ, ମୁଁ ସେପଟୁ ବିମଳା ମନ୍ଦିର ଖୋଜି ଖୋଜି ଆସି ଦେଖିଲା ବେଳକୁ ସେମାନେ ଆମେ ଏଇଠି ଅଛୁ। ଏଇଟା ବର୍ତ୍ତମାନ ତାପରେ ଯେତେବେଳେ ବାହାରିକି ଆସିଲି ଉତ୍ତର ଦ୍ୱାର ଦେଇକି ଫେରିବି ଆଡ଼କୁ, ତ ପୁଅ ସେଇଠି ଥାଇକି ମୋତେ କହିଲା ଯେ ପାପା, ଫେଣି ଆଉ ଭୋଗ, ଏ ତିନୋଟି ୱାର୍ଡ଼ କହିଲା। କାହିଁକିନା ଉତ୍ତର ଦ୍ୱାର ପାଖରୁ ଆନନ୍ଦ ବଜାର ଭିତରକୁ ରାସ୍ତା ଅଛି। ସେ କହିବାକୁ ଚାହିଁଲା ଯେ ମୁଁ ଫେଣି ନେବା, ଭୋଗ ନେବା। ସେ ତା ମନକୁ ମୋର ଏଇଟା ମୋତେ ଏତେ ଖୁସି ଲାଗିଲା, ମନକୁ ଅଣ୍ଡରଷ୍ଟାଣ୍ଡିଂ ଆସିଲା ଯେ ଆମେ ଏବେ ପୁରୀ ଭୁବନେଶ୍ୱର ଫେରିବା, ଭୋଗ ନେଇକି ଯିବା। ସେ ତିନୋଟି ୱାର୍ଡ଼ କହିଲା, ପାପା, ଫେଣି, ଭୋଗ। ଯେଉଁ ଗ୍ରାମାର ପାର୍ଟଟା ସେ କହିପାରୁନି, ଆମେ ପୁରା ଟ୍ରାଏ କରୁଛୁ ଆଉ ଭାବୁଛୁ ପ୍ରତ୍ୟେକ ବର୍ଷ କ'ଣ, ପ୍ରତ୍ୟେକ 2-3 ମାସ ଥରେ ମୁଁ ଟିକେ ଆସେ। ଆଉ ମୁଁ ତ ବାହାରେ ବେଶୀ ସମୟ ରହିଥିଲି, ଏବେ ଆସିକିରି ଆସିବା ପରେ ଟ୍ରାନ୍ସଫର ଆସିବା ପରେ ଭଗବାନ ପାଖକୁ ପ୍ରାୟ 2 ମାସ 3 ମାସରେ ନିଶ୍ଚିତ ଭାବରେ ମୁଁ ଆସୁଛି। ଆଉ ପ୍ରଭୁଙ୍କୁ ସେଇ ଗୋଟିଏ ଗୁହାରି ଯେ ପ୍ରଭୁ ସୁସ୍ଥ ମୋତେ ରଖନ୍ତୁ। ମୁଁ ବି ଯେଉଁ ବିଭାଗରେ କାମ କରୁଛି, ଶିକ୍ଷା ବିଭାଗରେ, ସମସ୍ତଙ୍କର ପାଇଁ ମୁଁ ଯେମିତି କାମରେ ଆସିବି। ଆଉ ମୁଁ ଓଡ଼ିଶାରେ ବହୁତ ଆମେ ହେଉଛୁ ଡିଷ୍ଟାନ୍ସ ମୋଡ଼ରେ ଏଜୁକେସନ୍ ଦେଉଛୁ। ତ ଯେଉଁମାନେ ପଢ଼ି ପାରୁନାହାନ୍ତି କୌଣସି କାରଣରୁ ଦଶମ ଏବଂ ଦ୍ୱାଦଶ, ସେମାନଙ୍କୁ ଆମେ ପାଠ ପଢ଼ାଉଛୁ। ତ ଅକ୍ଷମ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନଙ୍କୁ ପୁରା ଭାରତ ସରକାର ପୁରା ସମ୍ପୂର୍ଣ୍ଣ ମାଗଣାରେ ବହି ଦିଆହେଉଛି ଆଉ ଆଡ଼ମିସନ୍ ଫି।
ନିଶ୍ଚିତ ଭାବରେ ଆପଣଙ୍କର ସରକାରଙ୍କର ବ୍ୟବସ୍ଥା ଭଳି ଭଲ ଅଛି, କିନ୍ତୁ ଆପଣଙ୍କର ନିଜସ୍ୱ ଯେତେବେଳେ ଘରକୁ ଚାଲି ଆସୁଛନ୍ତି କର୍ମକ୍ଷେତ୍ରରୁ, ପୁଅକୁ ଦେଖିଲା ପରେ ନିଶ୍ଚିତ ଟିକେ ମନୋବଳ ଭାଙ୍ଗି ଯାଉଛି। ତଥାପି ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ସେ ପୁଅକୁ ଭଗବାନ କଥା କୁହାଇବେ। ତେଣୁ ତିନିଟା ଶବ୍ଦ ଯେତେବେଳେ ଆଜି ଶୁଣିଦେଲେ, ଆପଣଙ୍କୁ ଭାରି ଖୁସି ଲାଗିଥିବ।
ମୋତେ ବହୁତ ଖୁସି ଲାଗିଲା। ଆମେ ମୋ ମିସେସ୍ ସେଇ ସାମ୍ନାରେ ସବୁ ବସିଛନ୍ତି ଆଉ ମୁଁ କହିଲି ମୁଁ ଟିକେ ଯାଉଛି, ଅନୁଭୂତି ଆଉ ତ ଅନେକ ଅନୁଭୂତି ଅଛି, କିନ୍ତୁ ଏଇ
ଇଏ ସୁନ୍ଦର ସୁନ୍ଦର ଅନୁଭୂତି ଟିକେ କହିଲେ ଆପଣ ପୁଅକୁ ନେଇ। 20 ବର୍ଷ, ଗୋଟେ ବର୍ଷ ନୁହଁ, 20 ବର୍ଷର ପୁଅ ଯେତେବେଳେ କଥା ନ କହୁଛି, ବାପା ମା ମାନଙ୍କର ମନ ଭିତରେ ଯାହା ହଉଥିବ ସେ କଥା ଆପଣ ତ ପ୍ରକାଶ ଯୋଗ୍ୟ ନୁହଁ। ଧନ୍ୟବାଦ ଦେବି ଆପଣଙ୍କ ଧୈର୍ଯ୍ୟ ଶକ୍ତିକୁ, ଧନ୍ୟବାଦ ଦେବି ଆପଣଙ୍କର ବିଶ୍ୱାସକୁ, ତା ସହିତ ଆପଣ ପ୍ରଭୁଙ୍କ ଆଶ୍ରିତ ହୋଇଛନ୍ତି, ସେ ବଡ଼ କଥା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନେକ ସେମିତି ମନ ଭିତରର କୋହ କଥା ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ହରିଶ୍ଚନ୍ଦ୍ର ସାହୁ, ବେଗୁନିଆ ଖୋର୍ଦ୍ଧାରୁ ଆସିଛି।
କୁହନ୍ତୁ ଆପଣଙ୍କର ହରିଶ୍ଚନ୍ଦ୍ର ବାବୁ, ଆପଣଙ୍କର ଅନୁଭବର କଥା ଭକ୍ତମାନଙ୍କୁ କହିବେ, କ'ଣ କୋଉଦିନ ହେଇଗଲା ଆପଣଙ୍କର ଏମିତି?
ମୁଁ ଡିଫେନ୍ସରେ ସର୍ଭିସ୍ କରୁଥିଲି, ଆର୍ମି ସିଗ୍ନାଲ୍ସରେ। ଜଷ୍ଟ 3 ବର୍ଷ ସର୍ଭିସ୍ ହେଇଛି। ମୁଁ ବାହା ହେଇ ପଡ଼ିଲି। ବାହା ହେଲା ପରେ ଗୋଟେ ବର୍ଷ ହାଇ ଆଲ୍ଟିଚ୍ୟୁଡ଼ରେ ଥିଲୁ। କିଛି ହେଲା ଏମିତି ଯେ ମୁଁ ମାନେ ମୋ ହାତ ଗୋଡ଼ ସବୁ ଅବଶ ହେଇଗଲା। ମୁଁ କଥା କହିପାରୁନଥିଲି। କଥା କହିପାରୁଥିଲି, ହାତ ଗୋଡ଼ ସବୁ ଅବଶ ହେଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲେ। ଯେଉଁ ଡକ୍ଟର ମୋତେ ଚେକ୍ କଲେ, ଚେକ୍ କରିକି ସେ ସେଇ ମୁହୂର୍ତ୍ତରେ ମୋତେ ରଖିଦେଲେ ଡେଥ୍ ଲିଷ୍ଟରେ। ଆର୍ମିରେ ଡେଥ୍ ଲିଷ୍ଟ ମାନେ ମରିଯିବ ସକାଳ ସୁଦ୍ଧା। ସେଇଟା ହେଲା ପରେ ସମସ୍ତଙ୍କୁ ଟେଲିଗ୍ରାମ କରିକି ଜଣେଇ ଦିଅନ୍ତି, ଏ ଲୋକଟି ଡେଥ୍ ଲିଷ୍ଟରେ ଅଛି, ସକାଳ ସୁଦ୍ଧା ମରିଯିବ। ସେଇ ରାତିରେ ଆମର ଯେଉଁ କମାଣ୍ଡିଂ ଅଫିସର ଥିଲେ, PZ ମଣି ତାଙ୍କ ନାଁ, ତାମିଲନାଡ଼ୁର। ପ୍ରାୟ କମାଣ୍ଡର କେହି ଆସନ୍ତିନି, ସାଧାରଣ ଗୋଟେ ସୋଲଜର ପଡ଼ିଛି ପଡ଼ିଛି, ସକାଳୁ ଦେଖିବା କ'ଣ ହେଉଛି। କିନ୍ତୁ ସେଇ ରାତି ଗୋଟେ ବେଳେ ମୋ ପାଖକୁ ଆସିଲେ, ପଚାରିଲେ କ'ଣ ହେଉଛି କ'ଣ ନାହିଁ। ମୁଁ ଖାଲି କଥା କହିପାରୁଥାଏ, ହାତ ଗୋଡ଼ ମୋର ଚାଲୁନଥାଏ। କହିଲେ ବାହା ହେଇଛୁ? ମୁଁ କହିଲି ହଁ। କେତେ ବର୍ଷ ହେଲା? ମୁଁ କହିଲି ବର୍ଷଟେ। ସେ କହିଲେ ଆଚ୍ଛା ଠିକ୍ ଅଛି। ସେ ଯେଉଁ ଆମକୁ ମୋତେ ଟ୍ରିଟମେଣ୍ଟ କରିଥିଲେ ଯେ ମେଜର ସାହେବ, ତାଙ୍କୁ ଡାକିଲେ, କହିଲେ କ'ଣ ହେଇଛି ଅବସ୍ଥା, କେମିତି କ'ଣ ରହିବ? ନା ଇଏ ସକାଳ ସୁଦ୍ଧା ମରିଯିବ। ନା କେମିତି କ'ଣ କଲେ ବଞ୍ଚିବ? ନା ସେମିତି ତ ଆମେ ଚେଷ୍ଟା କରୁଛୁ, ତେଣିକି ତା ଭାଗ୍ୟ। ସେଇ ରାତ ବେଡ଼୍ ପାଖରେ ମୋର ବସିକି କମାଣ୍ଡାଣ୍ଟ ସାହେବ ତାଙ୍କ ନିଜ ଆଡ଼ୁ ଗୋଟେ ହେଲିକପ୍ଟର ବୁକ୍ କଲେ।
ତାଙ୍କର ଜଣେ ସିଭିଲିଆନ୍ ଡକ୍ଟର ସାଙ୍ଗ ଥିଲେ, ନ୍ୟୁରୋଲୋଜିଷ୍ଟ, ତାଙ୍କୁ ବି ଡକେଇଲେ, କହିଲେ ସକାଳୁ ହେଲିପ୍ୟାଡ଼କୁ ଆସିଥିବୁ। ଆଉ ସକାଳ 5ଟା ବେଳକୁ ହେଲିକପ୍ଟର ଆସିକି ପହଞ୍ଚିଲା। ମୋତେ ବସେଇଲେ ହେଲିକପ୍ଟରରେ, ବସେଇଲେ କ'ଣ ଷ୍ଟ୍ରେଚରରେ ଯାଉଛି, ଶୁଆଇଦେଲେ। ପାଇଲଟକୁ କହିଲେ ୟାର ଦେହ ବହୁତ ଖରାପ, ଆଉ ତଳେ ତଳେ ନେବୁ, ଉପରେ ନେଇକି ଯିବୁନି। ସେଠି ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ତାଙ୍କ ଯେଉଁ ସାଙ୍ଗ ଡକ୍ଟର ଆସିଥିଲେ, ସେ ପଚାରିଲେ ନା କ'ଣ? ମୁଁ ୟା ନା କେଉଁଠି ତ ଘର? ମୁଁ କହିଲି ଓଡ଼ିଶା। ଓଡ଼ିଶା କେଉଁଠି? ମୁଁ କହିଲି ପୁରୀରେ। ନା ଜଗନ୍ନାଥ ଧାମ? ମୁଁ କହିଲି ହଁ। ନା ତୁ ଜଗନ୍ନାଥଙ୍କ ନାଁ ନେ, ସବୁ ଭଲ ହେଇଯିବ। ସେତେବେଳେ ସୁଦ୍ଧା ବିଶ୍ୱାସ କରନ୍ତୁନି, କେବେ ମନରେ ଭକ୍ତି ମୋର ଆସିନଥିଲା କେବେ ବି। ମୁଁ ସେ 27 ବର୍ଷ ବୟସ, ତାପରେ ଡିଫେନ୍ସ ଚାକିରି, କେବେ ବି ମନରେ ଭକ୍ତି ଆସିନଥିଲା। ସେ ଯେତେବେଳେ କହିଲେ ଏଇ ମୁହୂର୍ତ୍ତରେ, ମାନେ ମୋ ବୋଉର ରୁମ୍ରେ ଗୋଟେ ଜଗନ୍ନାଥଙ୍କ ଫଟୋ ଟିକେ ଥାଏ, ଚନ୍ଦନ ସିନ୍ଦୁର ଏମିତି ଲାଗିଥାଏ, ଭଲ କି ନିରେଖି ନ ଦେଖିଲେ ବୁଝିହେବନି ଜଗନ୍ନାଥଙ୍କ ଫଟୋ ବୋଲି। ତାପରେ ମୋତେ ନେଲେ, 10 ଦିନ ଭିତରେ ଟ୍ରିଟମେଣ୍ଟ ହେଇକି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। କାହିଁକି ଏମିତି ହେଲା ବୋଲି ଡିଫେନ୍ସରେ ଇନଭେଷ୍ଟିଗେସନକୁ ରଖିଲେ 6 ମାସ ଖଣ୍ଡେ, କିନ୍ତୁ ଧରା ପଡ଼ିଲାନି କେଉଁଥିପାଇଁ ମୋର ଏମିତି ଗୋଡ଼ ହାତ ଚାଲୁନଥିଲା, ବ୍ଲଡ଼ ସବୁ ପଏଜନ୍ ହେଇଯାଇଥିଲା। ହେଲା ଡିସଚାର୍ଜ ହେଲା ବେଳେ ଡକ୍ଟର ବି ମୋତେ କହିଲେ ତୁ 10 ବର୍ଷରୁ ଅଧିକା ବଞ୍ଚିବୁନି। ଦେଖନ୍ତୁ 77 ମସିହା କଥା, ଏବେ ବି ମୁଁ ବଞ୍ଚିଛି, ଆପଣଙ୍କ ଆଗରେ ଠିଆ ଅଛି।
ସୁନ୍ଦର, ଏତେ ସୁନ୍ଦର ଅନୁଭୂତିଟି ଆପଣ ନେଇକି ଆସିଥିଲେ। ସମସ୍ତେ ନିରବତାର ସହିତ ଘରେ ବସି ଏଠି ବି ଯେଉଁମାନେ ଶୁଣୁଛନ୍ତି, କେତେ ସୁନ୍ଦର ମହାପ୍ରଭୁଙ୍କର କୃପା ଯେତେବେଳେ ଆସିବ, ମାନେ ସିଏ ମୃତ୍ୟୁ ଲୋକକୁ ବି ବଞ୍ଚେଇ ଦେଇ ପାରିବେ।
ସେବେଠୁ ବି ସେମିତି ଜଗନ୍ନାଥ ହୃଦୟରେ ବସିଛନ୍ତି। କ'ଣ ହେଲେ ଦୁଃଖ ସୁଖ ସବୁ ତାଙ୍କୁ ଜଣେଇକି ହିଁ ମୁଁ ବର୍ତ୍ତମାନ ସୁଦ୍ଧା ତାଙ୍କରି
ପ୍ରଭୁଙ୍କୁ ଆପଣ ହୃଦୟରେ ବସେଇଛନ୍ତି ବୋଲି ଡକ୍ଟର କହିଲେ ରୋଗ ଭଲ ପରେ 10 ବର୍ଷ ସମୟ ଦେଇଦେଲେ, 10 ବର୍ଷ ଭିତରେ ତୁମେ ମରିବ। କିନ୍ତୁ ଆପଣ ନିଜେ କହୁଛନ୍ତି ହଉ ପ୍ରଭୁ ସେମିତି ରଖନ୍ତୁ। ଆପଣଙ୍କ ଭଳି ଏମିତି ଭକ୍ତ ଆସିଲେ ଅନ୍ୟ ଭକ୍ତମାନେ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରିବେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ ମା।
ଜୟ ଜଗନ୍ନାଥ।
ଆଉ ଟିକେ ପାଖକୁ ମା ଆସନ୍ତୁ, ସେଇଠି ଆସନ୍ତୁ, କୁହନ୍ତୁ ନା କହିଲେ।
ବାସନ୍ତ କୁମାରୀ ସାହୁ। ବାସନ୍ତ କୁମାରୀ ସାହୁ।
ଟିକେ ଅନୁଭୂତି କୁହନ୍ତୁ।
ଗାଁ କହିବେ ନା ଫୁଲବାଣୀ ଜିଲ୍ଲା, ଆଉ ବାସନ୍ତ କୁମାରୀ ସାହୁ, କାଳିଗାଁ, ଗାଁ କାଳିଗାଁ। ହେଲେ ଅନୁଭୂତି କ'ଣ କହିବି ଆଜ୍ଞା, ମୁଁ ଯେତେବେଳେ 5 ବର୍ଷ ପିଲାରୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ତପସ୍ୟା କରୁଛି। ହେଲେ ସେଇଠୁ ତପସ୍ୟା କଲା ଟାଇମରେ ଆମେ ତ ମନୁଷ୍ୟ ଜୀବନ ପାଇଛୁ, କେତେ ଦୁଃଖ ଦେବେ କେତେ ସୁଖ ଦେବେ, ଯେତେ ଦୁଃଖ ଦେଲେ ବି ସୁଖ ଆଗା ଦେଇଛନ୍ତି ବୋଲିକି ମୁଁ ନିଜେ ଭାବୁଛି। ହେଲେ ଦିନେ କ'ଣ ହେଲା, ସବୁ ଦୁଃଖ ତ ସେ ଦୁଃଖ ତ ସବୁ କହିହେବନି ଆପଣଙ୍କୁ ଏବେ। ତାପରେ ଦିନେ ଆସିଥିଲୁ, ଗଲା ବର୍ଷ 3 ଦିନ ଆଇଲି, 2 ମାସ ଭିତରେ 3 ଥର ଆସିଲି। ଯେତେବେଳେ ଆସିଲୁ ଖରା କାଟୁଛି, ହେଲେ ଝିଅ ମୁଁ ଆଉ 2ଟା ନାତି ଆସିଥିଲୁ। ଏଇ ବଡ଼ ଦାଣ୍ଡରେ ଆଗା ଶୋଇଲୁ ରାତି ସାରା। ହେଲେ ପିଲାମାନେ ଶୋଇ ଶୋଇ ବୋଲୁଛନ୍ତି, ମୋତେ ସଙ୍କଟ ମୋଚନ ବହୁତ ମାତ୍ର ସାହାଯ୍ୟ କରୁଛନ୍ତି। ଯାଇରେ ହେଲେ ଖାଲି ମୁଁ ଭୟଙ୍କାରରେ ସବୁବେଳେ ରହିବାର, ଜଗନ୍ନାଥଙ୍କ ଆତ୍ମାରେ ରଖିକି ଭୟଙ୍କାର ବହୁତ ହେବାର। ଦେଖିଲା ବେଳେ ତାଙ୍କର ଯଦି ତାଙ୍କୁ ଡାକିଦେବି ଅଭୟ ବର ଦେଲା ଭଳିଆ ଦେବାର। ସେଇଠୁ କ'ଣ କହିବି, ଏଇଠି କ'ଣ ପାରିବି, ପିଲାମାନେ ଶୋଇ ଶୋଇ ବୋଲୁଛନ୍ତି, ଦୋକାନ ନାହିଁ, 11ଟା ବେଳ ହେଲାଣି। ସେଇଠୁ କ'ଣ କଲେ ଆପଣ, ତାଙ୍କେ ଏକା ଆସିକି 2ଟା ଏ ଯେଉଁ ବୋର୍ଡ଼ ଯାକ ମାରିଥିଲେ ସବୁ ବର ବର କିରି ବଡ଼ ଗୋଟେ ଫାରଦାଟି ଚିରିଦେଲେ। ଚିରି ଦେଇକି ଆମେ ଏଇ ବଡ଼ ଦାଣ୍ଡରେ ଏକା ଅଛୁ, ଏମିତି ଫିଙ୍ଗାଳିଲେ। ହେଲେ ଲୋକ ହେ ହେ କରୁଛନ୍ତି ଚିରି ଦଉଛି ବୋଲିକି। ତାପରେ ଆଉ ଥରେ ପଳେଇଲେ ହେ ହେ କଲାକୁ ଆଇକି। ତାପରେ ଆମେ ଏଇଠି ଆଗା ବଇଛୁ, ଆଉ ଥରେ ଆସିଲେ, ଆଉ ଥରେ ଖଣ୍ଡେ ଦେଲେ। ପୁରା ତାଙ୍କର ଆମେ ଯେତେକରେ ଶୋଇବା କଥା ଶୋଇଲୁ, ଆହୁରି ବଳକା ରହିଲା। ସେତେବେଳେ ଗାଡ଼ିରେ ଉଲିକିରି ଲୋକ ଆସିଲେ, ସେ ଖଣ୍ଡା ହେଲେ ଦେଇଦେଲେ। ହେଲେ ସେଇଠୁ ଏବେ କିଛି ଚିନ୍ତା ନାହିଁ। ମୋର ଗୋଟେ ମାନସିକ ଅଛି, ସେ ମାନସିକଟା ଯେବେ ପୂର୍ଣ୍ଣ ହେବ, ମୁଁ ଭଗବାନ ପାଖରେ ଭାବିଛି ଯେ ସାଧୁ ସନ୍ଥ ହୋଇ ହେଲେ ମଧ୍ୟରୁ ସାଧୁ ସନ୍ଥ ହେଇକିରି ତାଙ୍କ ପାଦ ତଳେ ସବୁବେଳେ ଲୋଟି ହେବି।
ହଉ ମା, ସେଇ ମାନସିକ ଆପଣ ମହାପ୍ରଭୁ ପୂରଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପାଖରେ ମାନସିକ ଧାରୀମାନେ ଆସନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
କମଳାକାନ୍ତ ତରାଇ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରୁ ଆସିଅଛି।
ପ୍ରପର ରାଜଗାଙ୍ଗପୁର?
ଆଜ୍ଞା।
ପୁରା ମାର୍କେଟ ଉପରେ?
ଆଜ୍ଞା, ଲିପଲେଇ ଛକ।
କ'ଣ କହିବେ, ଅନୁଭୂତିଟି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା।
କୋଉଦିନ କ'ଣ ଘଟିଲା ଆପଣଙ୍କର?
ଏ 2017 କଥା ହେଉଛି। ଆମେ ଆସିଥିଲୁ, ମୋ ତିନି ଝିଅ ଅଛନ୍ତି, ତିନି ଝିଅ, ମା, ମିସେସ୍, ଆମେ ଆସିଥିଲୁ ଲୋକନାଥ, ବାବା ଲୋକନାଥ ପାଖକୁ ଯାଇଥିଲୁ। ସେଇଠି ସେ ନନା କହିଲେ, ଗୋଟେ କାମ କରନ୍ତୁ, ଆପଣ ଏଇଠି ମାନସିକ କରନ୍ତୁ, ଆପଣ ପୁଅଟେ ହେବ। ମୁଁ କହିଲି, ଆଉ ଛୁଆ ତିନିଟା ଝିଅ ହେଲାଣି, ଆଉ ଛୁଆ ପିଲା କିଛି ହେବାର ନାହିଁ, ରହିଲା ଆମେ କହିକି ପଳେଇ ଆସିଲୁ। କିନ୍ତୁ ମନରେ ଥାଏ ହେଲା। ତା ଜଗା ପାଖକୁ ଆସିଲୁ, ଜଗାକୁ ଦର୍ଶନ କରିକି ଗଲୁ, ଯାଇଛୁ। ଜଗା ମନରେ ଅଛି କି ଗୋଟେ ପୁଅଟେ ହେଲାନି ବୋଲି ମନରେ କହିଛି, କିନ୍ତୁ ଜଗାକୁ ମନେ ମନେ କହିଛି, କିନ୍ତୁ ଆକୁ ନା କିଛି କହିନୁ। କିନ୍ତୁ ଠିକ୍ ଏଠୁ ଗଲା ପରେ ମିସେସ୍କୁ ଟିକେ ଚେଷ୍ଟ ପେନ୍ ହେଉଥିଲା, ଦେହ ଖରାପ ଥିଲା, ଚେଷ୍ଟ ପେନ୍ ହେଉଥିଲା। ତାକୁ ନେଇକି ଡକ୍ଟର ପାଖକୁ ଦେଇ ଗଲାକୁ ଡକ୍ଟର କହିଲେ ଇଏ ଚେଷ୍ଟ ଟ୍ୟୁମର୍ ହେଇଯାଇଛି, ବ୍ରେଷ୍ଟ ଟ୍ୟୁମର୍। ତାପରେ ଅଲ୍ଟ୍ରାସାଉଣ୍ଡ କଲାକୁ ମାନେ କହିଲା ଅଲରେଡ଼ି ତମର ପ୍ରେଗନେଣ୍ଟ ଅଛି 3 ମାସର, କି ଆମେ ଏଠି ଜାଣି ନଥିଲୁ। ମାନେ ଏଠି ଯାଇକି ପହଞ୍ଚିଲା ଅଲରେଡ଼ି 3 ମାସ ପ୍ରେଗନେଣ୍ଟ ବୋଲି ଅଲରେଡ଼ି ଡକ୍ଟର କହିଦେଲାଣି ହେଲା। ତ ଆମେ କହିଲୁ, ଡକ୍ଟର କହିଲା ଅପରେସନ୍ କରିବାକୁ ପଡ଼ିବ, ଅପରେସନ୍ କଲେ ଛୁଆ କିନ୍ତୁ ଖରାପ ହେଇଯିବ। ମୁଁ କହିଲି ଠିକ୍ ଅଛି, ମା ତ ଭଲ ରହିବ। ତାପରେ ପୁଣି ଆଉ ଡକ୍ଟର ପାଖକୁ ଗଲୁ, ସେ କହିଲେ ନାଇଁ, ଅପରେସନ୍ କରିଗଲେ ମା ଛୁଆ ଦୁଇ ଯାକଙ୍କର ଅନିଷ୍ଟ ହେବ, ଦୁଇ ଜଣ କେହି ରହିବେନି ହେଲା। ମୁଁ କହିଲି ଭଗବାନ ଯାହା କରିବେ କରିବେ, ହେଲା ଅପରେସନ୍ ନ କରିକି ଡେଲିଭରି ହେଲା ପରେ ଅପରେସନ୍ କରିବ। କିନ୍ତୁ ମନରେ ରହିଛି ତିନି ତିନିଟା ଛୁଆ ହେଲାଣି, ଗୋଟେ ଝିଅଟେ ହେଇଛି, ଗୋଟେ ଜଗା ଚାହିଁ ବୋଲେ ପୁଅଟେ ଗୋଟେ ହେବ। ଆଉ ଭାଗ୍ୟକୁ ଯେଉଁ ଅପରେସନ୍ଟା ହେଲା, ଅପରେସନ୍ ଡେଲିଭରି ବେଳକୁ ଯେଉଁ ପୁଅଟେ ହେଲା, ଯେମିତି ହସ୍ପିଟାଲ ବାହାରିଛୁ ତା ନାଁ ସାଙ୍ଗେ ସାଙ୍ଗେ ଦେଇଦେଲୁ, ଆମେ ଜଗା ବୋଲି ଦେଲୁ, ତା ନାଁ ଜଗା ହେଇ ରହିଲା ସବୁବେଳେ ହେଲା। ଆମେ ଯେତେବେଳେ ବି ଯାହା ମାନେ ମନେ ରହିଲା କି ଜଗା ପାଖକୁ ଆସିଥିଲୁ, ଜଗା ଆମକୁ ଜଗା ଦେଇଛି ବୋଲି ହେଲା।
ଭଲ କଥା। ମାର ଅବସ୍ଥା ସେତେବେଳେ?
ମା ତାପରେ ତାର ମା ଠିକ୍ ଥିଲେ, ମା ଥିଲେ, ମିସେସ୍ ଠିକ୍ ଥିଲେ। ତାର ବର୍ଷେ ପରେ ମୋର ଅପରେସନ୍ ହେଲା, 2 କିଲୋର ଟ୍ୟୁମର୍ ବାଲା, 2 କିଲୋ ଓଜନ ଟ୍ୟୁମର୍ ବାଲା। କିନ୍ତୁ ଏବେ ମିସେସ୍ ବି ଠିକ୍ ଅଛନ୍ତି, ଛୁଆ ବି ଠିକ୍ ଅଛନ୍ତି।
ଯାହା ହଉ, ଆପଣଙ୍କର ଆଶା ପୂରଣ ହେଇଛି। ଯୋଉ କହନ୍ତି ଆପଣ ମିଛରେ ମିଛରେ କହିଲେ ହଁ ଯଦି ହବ ହବ, ନହେଲେ ନାହିଁ, ଏମିତି ଭାବୁଥିଲେ।
ଆଜ୍ଞା। ଆଜ୍ଞା।
ଆପଣ କହିନାହାନ୍ତି ଜଗନ୍ନାଥ, କିନ୍ତୁ ଆପଣ କହୁଛନ୍ତି ପୁରୀରୁ ଗଲା ପରେ ପୁଅ ରହିଛି, ପୁଅ ହେଲା, ମା ବି ରହିଲା, ସମସ୍ତେ ବଞ୍ଚିବାର ନଥିଲା, ସମସ୍ତଙ୍କୁ ବଞ୍ଚେଇଲେ ମହାପ୍ରଭୁ।
ନାଇଁ। ଆଜ୍ଞା। ପୁରା ଠାକୁର ତାଙ୍କ ସମସ୍ତେ ବଞ୍ଚେଇଲେ। ତାପରେ ଏମିତି ପୁଅକୁ ବର୍ଷେ ହେଲା, ଆଣିକି ଏଇଠି ତା ଚୁଟି ପକେଇଲୁ। ତା ବର୍ଷରେ ମିସେସ୍ ଅପରେସନ୍ ହେଲା, ସିଏ ବହୁତ ଭଲ ଭାବରେ ଅଛନ୍ତି।
ସେମିତି ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁ ଆପଣଙ୍କ ସପରିବାର ପ୍ରତି କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଆହୁରି ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ସାହୁ, ଫୁଲବାଣୀ, କନ୍ଧମାଳ ଜିଲ୍ଲା, ଜିଓଦେଗର କଳିଙ୍ଗିଆର ଆସିଛି।
ହଉ, ଆପଣ ସନ୍ତୋଷ ବାବୁ ଅନୁଭୂତି ଆରମ୍ଭ କରନ୍ତୁ।
ଅନୁଭୂତି ଯେ କୁହନ୍ତି ଲୋକ ଜଗା ଡାକିଲେ ଜଗା ପାଖକୁ ଯାଆନ୍ତି, ମୁଁ ଖାଲି ଶୁଣିଥିଲି, ନିଜେ ଜଗା ଡାକନ୍ତି ବୋଲି ଜାଣିନଥିଲି। ଯାଇଥିଲି ତିରୁପତି ମାଙ୍କ ସହିତ ଟ୍ରେନରେ, ଆସିବି ପୁରୀ ବୋଲି ଭାବିଲି, କିନ୍ତୁ ଜଗାଙ୍କ ଡାକରା ହେଲାନି, ବ୍ରହ୍ମପୁର ଓହ୍ଲେଇ ପଡ଼ିଲି ଟ୍ରେନରେ। ପୁଣି ପଳେଇଲେ, ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛି, ବେଙ୍ଗଲୋରରେ ରହୁଛି, ବେଙ୍ଗଲୋର ପଳେଇଲି। ସେତେବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ ଲାଇଭ୍ ଚାଲୁଥିଲା ମାନେ ମୋବାଇଲରେ, ହଠାତ୍ ବନ୍ଦ ହେଇଗଲା ୟୁଟ୍ୟୁବରୁ। ତାପରେ ମୁଁ ଆପଣଙ୍କର ସିଦ୍ଧାନ୍ତ ଇଏ ଟେଲିଭିଜନକୁ ଫୋନ୍ କଲି ଯେ ଚ୍ୟାନେଲଟା କ'ଣ ପାଇଁ ବନ୍ଦ ହେଇଗଲା। ନା, ଜିଓ ଟିଭିରେ ଅତି ଶୀଘ୍ର ଆସିବ ବୋଲି କହିଲେ, ଜିଓ ଟିଭିରେ ବି ଆସିଲାନି। ବହୁତ ବ୍ୟସ୍ତ ବଳ ହେଲି, ମୋବାଇଲରେ ଦେଖୁଥିଲୁ, ଇଏ କରୁଥିଲୁ, ପ୍ରଭୁ କ'ଣ ହେଲା, ସକାଳୁ ଭଜନ ଶୁଣୁଥିଲୁ, ସବୁ ଇଏ କରୁଥିଲୁ। ପୁଣି କେତେ ଦିନ ପରେ ୟୁଟ୍ୟୁବରେ ପୁଣି ଚ୍ୟାନେଲଟା ଆସିଲା, ଭଜନଟା ଦେଖିଲି। ମା କହିଲେ ପୁରୀ ଯିବା, ମୁଁ କହିଲି ଜଗାଙ୍କ ଡାକରା ଆସିନି, ଯଦି ଆସିବ ବୋଲେ ମୁଁ ଆସିବି। ତାପରେ ଘରକୁ ଆସିଲି, ଘରକୁ ଆସିଲା ପରେ ମା ବି କହିଲେ ପୁରୀ ଯିବା ନାହିଁ। ପୁଣି 2 ଦିନ ପୂର୍ବରୁ ମୁଁ ବିଶାଖାପାଟଣା ଗଲି। ବିଶାଖାପାଟଣା ଗଲା ପରେ ଗୋଟେ ସାଙ୍ଗଙ୍କର ବିଶେଷର ଅପରେସନ ହେବାର ଥିଲା। ସେ କହିଲେ ଥରେ ତୁ ପୁରୀ ଯିବାର ଥିଲା, ତୁ ଯିବୁନୁ କି, ତୁ ମୋ ପାଇଁ ଯା, ତୁ ପୁରୀ, ଜଗାଙ୍କର ଡାକରା ନାହିଁ, ନା ତୁ ଯା। ଗୋଟେ ନଡ଼ିଆ ଦେଲେ ମୋତେ ପଠେଇଲେ, ତୁ ପୁରୀ ଯା। ସେଇଠୁ ମୁଁ ଭାବିଲି ଜଗା କେମିତି ଡାକନ୍ତି ତାଙ୍କ ଅନୁସରଣକୁ। ଏଇଟା ହିଁ ମୋର ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ମା ଯେତେ ଥର କହିଛନ୍ତି ଆପଣ ଆସିପାରୁନାହାନ୍ତି, କିନ୍ତୁ ଯେତେବେଳେ ଆପଣ କହିଲେ ଯୋଉ ବିଶ୍ୱାସ ଯୋଉ କରୁନଥିଲେ, କହିଲେ ଜଗା ଡାକୁଛି କି ନାହିଁ, ସେଥିରେ ବିଶ୍ୱାସ ଥିଲା?
ନାଇଁ, ବିଶ୍ୱାସ ନଥିଲା ମୋର। ଯୋଉ ଜଗାଙ୍କ ଡାକରା ଯେ କୋଉ ମାଧ୍ୟମରେ କାହାକୁ କୁହନ୍ତି କେତେବେଳେ, ସେଇ ଜଗା ହିଁ ଜାଣନ୍ତି ସେଇଟା। ତାଙ୍କର ଏଇ ସେଇ ଭକ୍ତି। ମୁଁ ଏତିକ ଖୁସି ଯେ ମୁଁ ସକାଳ 4:30ରୁ ମୋ ମା ଜୟ ଜଗନ୍ନାଥ ଚ୍ୟାନେଲ ନ ଲଗେଇଲେ, ଭଜନ ନ ଶୁଣିଲେ ସେ ତାର ସକାଳର ପୂଜା ସମ୍ପୂର୍ଣ୍ଣ ହୁଏନି। ଏଇ ଏତିକ ଧନ୍ୟବାଦ ଦେବି ସିଦ୍ଧାନ୍ତ ଆଜ୍ଞାଙ୍କୁ ବା ନମିତା ଅଗ୍ରୱାଲ ମ୍ୟାଡମକୁ ଯେ ଯୋଉ ଭଜନ ଗୁଡ଼ିକ ସିଦ୍ଧାନ୍ତ ଟିଭିରେ ପ୍ଲେ ହଉଛି, ସବୁ ଗୁଡ଼ିକ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ଲେ ହୁଏ। ଆଉ ଅତି ଶୀଘ୍ର ଜିଓ ଟିଭିରେ ଯୋଉ ଚ୍ୟାନେଲଟା ମାନେ ଆମର
ନିଶ୍ଚିତ ଭାବରେ ସବୁ ଭଜନ ଆପଣ ଶୁଣନ୍ତୁ, ଭକ୍ତି ଭରା ଭଜନ ରହିଛି। ସିଦ୍ଧାନ୍ତ ନୁହେଁ, ସିଦ୍ଧାର୍ଥ।
ସିଦ୍ଧାର୍ଥ।
ଆପଣ ସିଦ୍ଧାନ୍ତ ହେଇଗଲେ ଚ୍ୟାନେଲ କିଛି ନାହିଁ, ସିଦ୍ଧାର୍ଥ ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏସବୁ ଅଛି।
ଚ୍ୟାନେଲ
ହେଲା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କ ପାଇଁ, ଆମେ ବି ମଧ୍ୟ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହଉଛେ ଲଳିତ ମୋହନ ବେବର୍ଷା। ମୁଇଁ ସମ୍ବଲପୁର ସାକ୍ଷୀପଡ଼ାନୁ ଆସିଛେ।
ଆଚ୍ଛା, କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ପୁରୀରେ ଆମେ ଆଜି ସକାଳୁ ଆସିକିରି ପହଞ୍ଚିଛୁ। ମୁଁ ଆସିଛି, ମୋ ମିସେସ୍ ଆସିଛନ୍ତି, ମୋ ଝିଅ ଆସିଛନ୍ତି। ଆଉ ମୋର ଅନୁଭୂତି ହେଲା ଯେ ମୁଁ ପ୍ରାୟତଃ ପୁରୀ ମନ୍ଦିରକୁ ଆସିଛି, କିନ୍ତୁ ରଥଯାତ୍ରା ସମୟରେ ଆସିନଥିଲି କେବେ। ଥରେ ଆସିଛି ମୋ ବନ୍ଧୁଙ୍କ ସାଙ୍ଗରେ। ମୋତେ ଜଣେ କହିଲା, ତୋର ଡୋରି ଲାଗିଲା, ତୁ ରଥଯାତ୍ରାରେ ଯାଉଛୁ। ମୁଁ ଯେତେବେଳେ ଆସିଲି, ବଡ଼ ଦାଣ୍ଡରେ ଦେଖିଲି ଯେ ବହୁତ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଯେ ମୁଁ ଭାବିଲି, ଭଗବାନ, ମୁଁ ଆଉ ତିନି ରଥକୁ କ୍ରସ୍ କରିକିରି ମୁଁ ସମୁଦ୍ର ପଟକୁ ଯାଇପାରିବିନି, କିନ୍ତୁ ଆସିଛି ଯେତେବେଳେ ଯିବି, ଏହା ମନେ ଭାବିକିରି ବଳଭଦ୍ରଙ୍କର ରଥ ପାର ହେଇଗଲି ବଡ଼ା କଷ୍ଟରେ, ସୁଭଦ୍ରାଙ୍କ ରଥ ପାର ହେଲି ବଡ଼ା କଷ୍ଟରେ। ଯେତେବେଳେ ଜଗନ୍ନାଥଙ୍କ ରଥ ପାର ହେବାକୁ ଗଲା, ମୋତେ ଏତେ ଦଳେ ଚଟକି ଦେଲେ, ଅଣନିଶ୍ୱାସୀ ହେଇଗଲି, ମୁଁ ତଲେ ପଡ଼ିଗଲି। ମୁଁ ଅଣନିଶ୍ୱାସୀ ହେଇକିନା ତଲେ ପଡ଼ିଗଲି, ମୁଁ ବେହୋସ ହେଇଗଲି। ତାପରେ ମୋ ବନ୍ଧୁ ମୋତେ ବି ସାହାଯ୍ୟ କଲେ, ମୋ ଚେତା ଆସିଲା। ତାପରେ ମୁଁ ଭାବିଲି, ସତରେ ଯଦି ଜଗନ୍ନାଥ ଅଛନ୍ତି ତାହେଲେ ମୋର ଆଜିକା ଜୀବନଟା ଅଛି। ସେଠୁ ମୁଁ ସିଧା ପାର ହେଇକି ସମୁଦ୍ର କୂଳକୁ ଗଲି। ସମୁଦ୍ରରେ ତା ଆର ଦିନ ଗାଧୁ ଗାଧୁ ମୁଁ ବହୁତ ଦୂରକୁ ପାଣି ଭିତରକୁ ଚାଲିଗଲି। ମୁଁ ଆଉ ପାଣି ଫାଣି ନୁଡ଼ି ପାଣି ଫାଣି ପେଟରେ ପିଇଦେଲି। ମୁଁ ଭାବିଲି ଆଉ ବୋଧେ ବଞ୍ଚିବିନି, ମୁଁ ମରିଯିବି, ହେ ଜଗନ୍ନାଥ ମୋତେ ରକ୍ଷା କର। କିନ୍ତୁ ଜଗନ୍ନାଥ ମୋତେ ରକ୍ଷା କଲେ, କୂଳକୁ ଆଣିଲେ। ଆଉ ମୁଁ ବାରମ୍ବାର ପ୍ରାୟ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛି।
ନିଶ୍ଚିତ ପୁନର୍ଜନ୍ମ ଯେତେବେଳେ ପାଇଛନ୍ତି, ପୁନର୍ଜନ୍ମ ଆପଣଙ୍କୁ ଯିଏ ଦେଇଛି ଆପଣ କଦାପି ଭୁଲିବେନି। ସେମିତି ପ୍ରଭୁଙ୍କ ଆଶ୍ରିତ ହେଇ ତାଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ଜୀବନ ଅତିବାହିତ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ହେମନ୍ତ କୁମାର ସ୍ୱାଇଁ, ତୁଳସୀ କ୍ଷେତ୍ରରୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲା।
ହଉ, ନାଁଟା?
ନାଁଟା ହେମନ୍ତ କୁମାର ସ୍ୱାଇଁ।
ହେମନ୍ତ ବାବୁ, ହାତ ଟିକେ ଏମିତି ସିଧା କର, ସାମ୍ନାକୁ ଅନେଇବେ, ଅନୁଭୂତି କୁହନ୍ତୁ।
ଅନୁଭୂତି, ପୁଅର ମୋର ଯେତେବେଳେ ଜନ୍ମ ହେଲା, ସେ 2006 ମସିହାରେ ଜୁନ୍ ମାସରେ ଜନ୍ମ ହେଲା। ଡକ୍ଟର ଜନ୍ମ ପରେ ମୋତେ କହିଲେ ଆଉ ତାଙ୍କର ପରିସ୍ରା ବାଟ ନାହିଁ, ସିରିଞ୍ଜ ଟାଇପ୍ର ହେଉଛି, ଆଉ ଇଏ ଅପରେସନ୍ ହେବ 4-5 ବର୍ଷ ପରେ। ସେଇଠୁ ମୁଁ ଅପେକ୍ଷା କଲି, 3 ବର୍ଷ ଖଣ୍ଡେ ଅପେକ୍ଷା କଲି। ଆସିଲି ବି କଟକ ରାମନାରାୟଣ ଦାସଙ୍କ ପାଖକୁ। ସେ କହିଲେ ଇଏ ଗୋଟାଏ ଷ୍ଟେଜ୍ରେ ହେବନି, 2ଟା ନହେଲେ 3ଟା ଷ୍ଟେଜ୍ରେ ହେବ। ମୁଁ ସେଇଠୁ ଆମର ବାବା ଜଣେ ଅଛନ୍ତି, ମୁଁ ତାଙ୍କୁ ଗୁରୁ କରିଛନ୍ତି, ମୁଁ ତାଙ୍କ ପାଖକୁ ନେଇକି ଗଲି। ତ ସିଏ ତାଙ୍କ ପାଖକୁ ଯେତେବେଳେ ନେଇଗଲି, ସେମାନେ କହିଲେ ଆଉ ତମେ ଗୋଟେ ବଡ଼ ପ୍ରାଇଭେଟ୍ ନର୍ସିଂହୋମରେ ତାଙ୍କୁ ଆଡ଼ମିସନ୍ କରାଅ, ସେଇଠି କର, କାହାର 2 ଥର ହେଇଛି, କାହାର 3 ଥର ହେଇଛି, ସେଇଠି କରାଅ, ତମର କ'ଣ ହେଉଛି ଦେଖାଯିବ। ମୁଁ ସେଇଠୁ ଆଣି ଆଦିତ୍ୟ କେୟାର ହସ୍ପିଟାଲରେ ଆଡ଼ମିସନ୍ କରିଦେଲି। କଲା ପରେ ସେଠି ସେଇଠୁ ସେ କ'ଣ ତ ଡକ୍ଟରଙ୍କ ନାଁ ହେଉଛି ଭୁଲିଗଲିଣି। ସେ ଡକ୍ଟର କହିଲେ ଇଏ ଗୋଟାଏ ଷ୍ଟେଜ୍ରେ ହେଇପାରିବନି, ଦୁଇଟା ଷ୍ଟେଜ୍ ନହେଲେ ତୃତୀୟ ଷ୍ଟେଜ୍ ହେବ। ଆମ ଘର ପାଖରେ ବି ଗୋଟେ ପିଲାର 3ଟା ଷ୍ଟେଜ୍ ହେଇଛି। କିନ୍ତୁ ମୁଁ ସେ ଏମିତି ଅପରେସନ୍ ହେଲା, ସେ ଠାକୁରଙ୍କ ଉପରେ ଭରସା କଲି, ବାବା ବି କହିଥିଲେ, କିନ୍ତୁ ସେ ଅତି ସୁନ୍ଦର ଭାବେ ଅପରେସନ୍ ହେଲା ଗୋଟାଏ ଷ୍ଟେଜ୍ରେ। ଆଜିକି ପୁଅକୁ ବୟସ ହେଇଗଲା 18 ବର୍ଷ ପ୍ଲସ୍, ବର୍ତ୍ତମାନ ପୁଅ ଭଲ ଅଛି, ବାଟ ପୁରା କ୍ଲିଅର।
ସେ ଯୋଉ ଦୁଃଖ ଥିଲା, ଯୋଉ ବିପଦ ଥିଲା, ଯୋଉ ଭୟ ଥିଲା, ସବୁ ମହାପ୍ରଭୁଙ୍କ ନାଁ ଧରି ପାରି ହେଇଛି।
ଆଜ୍ଞା, ସବୁ ଠାକୁରଙ୍କ ଦୟାରୁ ହେଇଛି।
ସେତିକି ଭାବନ୍ତୁ, ତାଙ୍କରି ଦୟାରୁ ଆମେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ସବୁ କିଛି ବୋଲି ଆମେ ସ୍ୱୀକାର କରିବା। ତାଙ୍କର ଦୟା ନହେଲେ କିଛି ବି ହେବ ନାହିଁ। ଏ କଥାକୁ ଆପଣ ଜାଣନ୍ତି, ମୁଁ ଜାଣିଛି, ସମସ୍ତେ ଏ କଥାକୁ ସ୍ୱୀକାର କରିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ଯେତେବେଳେ କହିଛନ୍ତି, ଆମେ ପ୍ରଭୁଙ୍କୁ ପାଇଛେ, ପ୍ରଭୁଙ୍କୁ ଅନୁଭବ କରୁଛେ। ସେମିତି ସର୍ବଦା ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆମେ ବ୍ୟାକୁଳତା ହେବା, ପ୍ରଭୁ ଅନୁଭବ ଦେବେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ପ୍ରେମ ସେ ହୃଦୟରୁ କୁହନ୍ତୁ, ସଦାବେଳେ କୁହନ୍ତୁ